ଆଶାର ଆଲୋକ।
ଏମିତି ଜୀବନର ଦୋଛକିରେ ଛିଡ଼ା ହେଇଥିବା, ଅଣନିଶ୍ୱାସୀ ହେଉଥିବା, ହନ୍ତସନ୍ତ ହେଉଥିବା ମଣିଷମାନଙ୍କର ଜୀବନକୁ ସରଳ ଆଉ ସୁନ୍ଦର କରିବା ପାଇଁ ଆମର ଏ ଦରକାରୀ ଆଉ ଉପକାରୀ ପ୍ରୟାସ। ନା, ଆମେ ଦାବି କରୁନୁ, ହୁଏତ ଆଶା ବି କରୁନୁ ଯେ ଆମର ଇଏ ପ୍ରୟାସ ଦିନେ ଓଳିଏରେ ବିରାଟ ପରିବର୍ତ୍ତନଟିଏ ଆଣିଦେବ, ଅନେକ କଥାକୁ ସୁଧାରିଦେବ। କିନ୍ତୁ ସେ ଗୁଣ୍ଡୁଚି ମୂଷା ସଦୃଶ ମଣିଷ ସମ୍ପର୍କର, ମଣିଷ ପ୍ରେମର ସେତୁବନ୍ଧଟେ ଅବଶ୍ୟ ବାନ୍ଧିବ।
ଅଭୁଲା ନାୟକଙ୍କ ଅଭୁଲା ସ୍ମୃତି, ଏ ଯାତ୍ରାର ସେ ଥିଲେ ସାରଥୀ, ଆଉ ମୂକସାକ୍ଷୀ ଥିଲା ଜୀବନ ଦୋଛକିରେ ଆଶାର ଆଲୋକ। ଏହି ମହାନାୟକଙ୍କ ଅକାଳ ବିୟୋଗରେ ଆଜି ଏ ମଞ୍ଚ ତାଙ୍କୁ ଜଣାଉଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜୀବନ ଦୋଛକିରେ ଆଶାର ଆଲୋକ, ଅଭୁଲା ମିହିର।
ନମସ୍କାର। କେତେବେଳେ ସେ ନାୟକ ତ କେତେବେଳେ ଖଳନାୟକ। କେବେ ହାସ୍ୟ ଅଭିନେତା ଭାବେ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି ତ ଆଉ କେବେ ଚରିତ୍ର ଅଭିନେତା ଭାବେ ତାଙ୍କ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖନ୍ତି। ସିଏ କାନ୍ଦିଲେ ଦର୍ଶକମାନଙ୍କ ଆଖିରେ ଲୁହ ଜକେଇ ଆସେ, ସିଏ ହସିଲେ ଦର୍ଶକ ତାଙ୍କ ସହିତ ହସନ୍ତି। ସେ କରିଥିବା ପ୍ରତ୍ୟେକଟି ଚରିତ୍ର ଚଳଚ୍ଚିତ୍ର ଇତିହାସରେ ଗୋଟେ ଗୋଟେ ମାଇଲ ଖୁଣ୍ଟ। ସେଇ ମହାନ ଅଭିନେତା, ସେଇ ବିଶାଳ ବ୍ୟକ୍ତିତ୍ୱ, ସବୁ ଦର୍ଶକମାନଙ୍କର ଅତି ପ୍ରିୟ ମିହିର ଦାସ। ପାଖାପାଖି 4 ଦଶନ୍ଧି ଧରି 200ଟି ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କର ମନକୁ ନିଜ ଅଭିନୟ ଯାଦୁରେ ବାନ୍ଧି ରଖିପାରିଛନ୍ତି। ସେଇ ମହାନାୟକଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେତିକି ସମୃଦ୍ଧ, ସେତିକି ଛାପ ସେ ଛାଡ଼ି ଯାଇଛନ୍ତି ଓଟିଭି ଦ୍ୱାରା ପ୍ରସ୍ତୁତ ଲୋକପ୍ରିୟ କାର୍ଯ୍ୟକ୍ରମ ଜୀବନ ଦୋଛକିରେ ଆଶାର ଆଲୋକରେ। ସୌଭାଗ୍ୟବଶତଃ ଆଜି 300 ଏପିସୋଡ଼ରେ ପଦାର୍ପଣ କରିଛି ଜୀବନ ଦୋଛକିରେ ଆଶାର ଆଲୋକ। ମିହିର ଭାଇ ଏ କାର୍ଯ୍ୟକ୍ରମର ଦୀର୍ଘ 6 ବର୍ଷ ଧରି ସଞ୍ଚାଳକ ଥିଲେ। ତାଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ ହିଁ କାର୍ଯ୍ୟକ୍ରମର ସାରଥି ଥିଲେ। କିନ୍ତୁ ଅସମୟରେ ସେ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ଏମିତି ଲାଗୁଛି ଯେମିତି ଆମ ମୁଣ୍ଡ ଉପରୁ ଛାତ ଉଡ଼ିଯାଇଛି, ମୁଣ୍ଡ ଉପରୁ ଯେମିତି କାହାର ହାତ ଉଠିଯାଇଛି। ଆଜି ଏମିତି ଲାଗୁଛି ଯେମିତି ଏ ମଞ୍ଚ ମୁରବିହୀନ ହୋଇଯାଇଛି। ତେଣୁ ଆଜି ଏ ମଞ୍ଚରେ ଆମେ ମିହିର ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୋର ଆଜି ବି ମନେ ଅଛି, ଥରେ ଗୋଟେ ଶୋରେ ସେ କହିଥିଲେ କି ମୁଁ ଥାଏ କି ନଥାଏ, but the show must go on. ଏଇ କଥାଟି ଆଜି ବି ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି। ତାଙ୍କ ବିନା ଏ ମଞ୍ଚ ଅଧୁରା, ତାଙ୍କ ବିନା ଏ ମଞ୍ଚ ରଙ୍ଗହୀନ, ଶୁଷ୍କ। ତାଙ୍କ ଜାଗା ଆଉ କେହି ବି ନେଇପାରିବେନି, କାରଣ ଏ ମଞ୍ଚ, ଏ ଆସନ ମିହିର ଭାଇଙ୍କର ଥିଲା, ଅଛି ଆଉ ରହିବ।
ଗୋଟେ ନୂଆ କଥାଟା ସାର୍ ଆମେ ଶୁଣିଲେ, ଶାଶୁ ବୋହୂ ସାଙ୍ଗ ଭଳିଆ। ମା ସାଙ୍ଗ ଭଳିଆ ପଚାରୁଛି, କିନ୍ତୁ ସେ ସେଠୁ ପଳେଇ ଆସୁଛନ୍ତି କାହିଁକି?
ସେଇଟା ଭଗବାନ ଜାଣନ୍ତି, ମୁଁ ଜାଣିନି।
ଏ ଦିନରେ ଦୁଃଖ ସମୟରେ ଏକାଠି ରହିଲେ ସିନା ଦୁଃଖକୁ ସାମ୍ନା କରିହବ। ସକାଳୁ କେତେବେଳେ ଉଠ ତୁମେ?
ତ ମୁଁ କିଛି 4ଟାରୁ।
ଭୋର 4ଟାରୁ? ଏ ସତ ନା ମିଛ?
ହେଲେ
ବର୍ତ୍ତମାନ ଉଠୁନି।
ସନ୍ତୋଷ, ତମେ ଶିକ୍ଷିତ ପିଲା, ଏଇ ଯୋଉଟା ଘଟିଲା ତମକୁ ଭଲ ଲାଗିଲା ନା ଖରାପ ଲାଗିଲା?
ଗୋଟେ ଟଙ୍କା ନାହିଁ।
ଏ ତମ ଜୀବନରେ ଗୋଟେ ଜୀବନ, ଗୋଟେ ମିନିଟ୍, ଆପଣମାନେ ସବୁ ପିଲାଙ୍କ ଜୀବନ ନଷ୍ଟ କରିଛନ୍ତି।
ଏରାଗରେ ଆଗେ ତୁଲି କରିଥିଲେ।
ସମ୍ପର୍କଟା ତ ଆଜଉ ଭଳିଆ ଥିଲା। ଆପଣଙ୍କର ବି ଜୀବନରେ ଗୋଟେ ସ୍ତ୍ରୀ ଥିଲେ, ତାଙ୍କର ସ୍ୱାମୀଟିଏ ଥିଲେ, ତାପରେ ତାଙ୍କର ଗୋଟେ ଭଲ ପାଇବା ଥିଲା, ପୁଣି ଆପଣଙ୍କ ଜୀବନକୁ ଆସିଲେ। ଜୀବନକୁ ଆସିଲା ପରେ କ'ଣ ସେଠି ସେ ସମ୍ପର୍କ ଯୋଡ଼ିକିରି ଆପଣଙ୍କୁ ଅଶାନ୍ତି କରିଛନ୍ତି? ତମେ ରୋଷେଇ ଜାଣିନା, ଏଟା ସତ ମା କୁହ? ଆଚ୍ଛା, ଯଦି ବୋହୂଟି ରୋଷେଇ ଜାଣିନି, ଶାଶୁଟି ବିରକ୍ତ ଟିକେ ହବା ସ୍ୱାଭାବିକ, ବା ସେଠି ତୁମେ ମନ ଦେଇକିରି ରୋଷେଇବାସ କଥାଟା ଶିଖିଯିବା ଦରକାର।
କାହା ଘର?
ତୁମ ଝିଅ କିନ୍ତୁ ମନ ଦେଇକିରି ଶିଖି ନାହିଁ। ଏମାନଙ୍କର ଭୁଲ, ମଝିରେ ମଝିରେ କହୁଛନ୍ତି ଗ୍ଲାସ୍ ଆଣେ, କଂସା ଆଣେ, ଅମକ ଆଣେ, କିନ୍ତୁ ତୁମେ ବି ତୁମ କର୍ତ୍ତବ୍ୟ କରିନା। ତାଙ୍କୁ ଦୋଷ ଦେବାରେ କଥା ନାହିଁ, ସିଏ କୋଉଟା କୋଉଟା କରିବା ଉଚିତ ତାଙ୍କୁ ଦେବା ଉଚିତ। ଶାଶୁ ଶ୍ୱଶୁର ତମ ପ୍ରତି ଭଲ ବ୍ୟବହାର କରିବା ଉଚିତ। ଇଏ ହିରୋଟିଏ ଭଳିଆ ବୁଲୁଥିଲା, ସୁବିଧା ଦେଖିକି ବା ପ୍ରେମ ହେଇଗଲା, ତୁମେ ତୁମର ବାହା ହେଇଗଲ। ତାପରେ ଯୋଉ କାଗଜ କଲମ ଜୀବନ ସବୁ କ'ଣ ମିଶିପାରିବ? ଏବେ ମଦ ପିଉଛ ତ?
ନାଇଁ ସାର୍।
ଏବେ ହେଲେ ମଦ ପିଉଛନ୍ତି।
ଡେଲି ଡେଲି।
ନାଇଁ, ଶୁଣ ଭାଇ, ଶେଷ କେବେ ପିଇଥିଲ?
ଲାଷ୍ଟ ପିଇଥିଲି ହେଇଯିବ ସେପ୍ଟେମ୍ବର ମାସ।
କ'ଣ ତମେ ଆର ବର୍ଷ ଭଳିଆ କହୁଛ?
ପଇସା କାହିଁ?
ତମ ତ ଆଚିଭମେଣ୍ଟ ହେଇଗଲା।
ଆଉ ସେଇଥିପାଇଁ ଦାମ ବି କମିଯାଇଛି ମଦର। ଆଉ ଆପତ୍ତି କଲେ ହବନି, କ'ଣ ସେ ଲୋକର ମନ କ'ଣ ଅବସ୍ଥା ଆକୁ ବିଚାର କରିକି ତାଙ୍କୁ କହିବା କଥା। କିନ୍ତୁ ମାୟା, ମୁଁ ଯେତିକି ଦେଖୁଛି ଶାଶୁଙ୍କୁ, ନଣନ୍ଦକୁ, ସ୍ୱାମୀଙ୍କୁ, ତା ଭିତରେ ଭଗବାନ ତମକୁ ଟିକେ ବେଶୀ ଶକ୍ତି ଦେଇଛନ୍ତି, ସହିବା ଶକ୍ତି ଦେଇଛନ୍ତି, କହିବା ଶକ୍ତି ଦେଇଛନ୍ତି, ଦୁନିଆକୁ ସାମ୍ନା କରିବା ଶକ୍ତି ଦେଇଛନ୍ତି। ଅର୍ଥ ସଂସାର କରିଥିଲେ ଯେଉଁ ପଥର ପଡ଼ିଲେ ସହି, ସେ କଥାଟିକୁ ଆପଣ ଜାଣିଛନ୍ତି, ହଁ କି ନାହିଁ?
କଥା ହେଉଛି, ମିହିର ଯାହା କରୁଥିଲେ ମୋ ଜୀବନରେ, ମୁଁ ବହୁତ ତାଙ୍କ ସାଥିରେ ମିଶିଛି। ମୁଁ ଆଜ ଏ ଜଜ୍ ବିହେଭ୍ କରେ ଏବଂ ସିଏ ଆଙ୍କରିଂ କରନ୍ତି। ମୁଁ ମୋ ଲିଗାଲ ଆସ୍ପେକ୍ଟଟାକୁ ମିହିର ବାବୁଙ୍କ ଆଗରେ କହେ, ପବ୍ଲିକକି ବି କହେ ଯେ ଏଇଟା ହେଇପାରିବନି କି ଏଇଟା ହେବ, ଯଦି ହେବ ଏଇ କଣ୍ଡିସନରେ ହେବ। ଏଇଟା ମୁଁ ଲଟାକୁ ଆପ୍ଲାଏ କରିକିରି କହେ। କିନ୍ତୁ ମିହିର ବାବୁ on the top of everything, Mihir ବାବୁଙ୍କର କାମ ହେଲା, ସାର୍ ଯାହା କହୁଛନ୍ତି କହନ୍ତୁ, ଆମେ ସେଟାକୁ ଶୁଣିବା, କିନ୍ତୁ ଆଟ୍ the same time ଯୋଉଟା ପରିବାରକୁ କେମିତି ମିଶେଇ ଦେବା। He was a human being. Humanitarian ଆପ୍ରୋଚଟା ତାଙ୍କର ଏତେ ଥିଲା, ଆଉ ମାନେ ଏଭଳିଆ ଲୋକ, ଏଭଳିଆ ବ୍ୟକ୍ତିତ୍ୱ ଭେରି ରେୟାର, ମିଳିବନି।
ଆଶାର ଆଲୋକ ଏବଂ ମିହିର ଭାଇଙ୍କୁ ନେଇ ଗୁଡ଼ାଏ ସ୍ମୃତି ରହିଛି, କାରଣ ସେ ଏ ମଞ୍ଚକୁ ବହୁତ ଭଲ ପାଉଥିଲେ। ଆଶାର ଆଲୋକ ତାଙ୍କ ଜୀବନରେ ଗୋଟେ ଅଭୁଲା ସ୍ମୃତି ହୋଇ ରହିଛି, ରହିବ ବି। ଏକଥା ମୁଁ କହୁନି, ସେ ନିଜେ କହୁଥିଲେ। ଥରେ ଏ କାର୍ଯ୍ୟକ୍ରମର ପ୍ରଯୋଜକ ନୀରଜ ବାବୁଙ୍କୁ ସେ ନିଜେ କହିବାର ମୁଁ ଶୁଣିଛି କି ଦୀର୍ଘ 40 ବର୍ଷର ଅଭିନୟ ଜୀବନରେ ମୁଁ ଯେଉଁଠିକି ବି ଯାଇଛି, ଲୋକମାନଙ୍କର ବହୁତ ଭଲ ପାଇବା ସାଉଁଟିଛି, ବହୁତ ବହୁତ ଲୋକ ଭଲ ପାଆନ୍ତି ମୋତେ। କିନ୍ତୁ ଯେଉଁଠିକି ବି ଯାଏ, ଲୋକ ସିନେମା ବିଷୟରେ ପଚାରନ୍ତୁ କି ନ ପଚାରନ୍ତୁ, ଆଶାର ଆଲୋକ ବିଷୟରେ ନିଶ୍ଚୟ ମୋତେ ପଚାରିଥାନ୍ତି। ତେଣୁ ମିହିର ଭାଇଙ୍କର ଏ କାର୍ଯ୍ୟକ୍ରମ, ଏ ମଞ୍ଚ କେତେ ନିବିଡ଼ ଥିଲା, ସେଇଟା ଏଇ ଉକ୍ତିରୁ ଜଣାପଡ଼ିଥାଏ।
ଗୋଟେ ମା ହିସାବରେ ଆପଣଙ୍କ ଦାୟିତ୍ୱ ହେଲା କୋଉଟା ଗିଳିବି, କୋଉଟା ବାନ୍ତି କରିବି।
ଯେତେ ଏଠି ଯେତେ ବସିଛନ୍ତି ଆପଣ ସବୁଠୁ ବେଶୀ ଦୁନିଆ ଦେଖିଛନ୍ତି, ବେଶୀ ମଣିଷ ଚଳେଇଛନ୍ତି, ତେଣୁ ଆପଣଙ୍କ ହାତରେ ଚାବିକାଠି ମା। ତେଣୁ ଇଏ କ'ଣ ସାର୍ ହୁଏ କି, ମୁଁ ଯାହା ବୁଝିଲି, ଯାହା ଜାଣେ, ପୁଅଟା ବାହା ହେଇଗଲା ବେଳେ ମାଆକୁ ଅନୁଭବ ହୁଏ ସିଏ ବାହା କରିବ, କିନ୍ତୁ ତା ଭିତରେ ଗୋଟେ ଅନୁଭବ ଚାଲେ ଯେ ମୋ ପୁଅ ଚାଲିଲା ଅନ୍ୟ କୁଆଡ଼େ, ଆଉ ଗୋଟିଏ ନାରୀ ତା ଜୀବନରେ ଆସିଲା।
ଗୋଟେ ଦୁର୍ବଳତା, ହଁ,
ଏଇଟା ବୋଧେ ମା ଅସହାୟ ଭାବରେ ଏମିତି ରିଆକ୍ଟ କରେ।
ମତେ ପଚାରିବ କି ନାହିଁ, ନେଗ୍ଲେକ୍ଟ କରିବ କି ସ୍ତ୍ରୀ ଆଇଲା ବୋଲି, ଏମିତି ଭାବିକରି ଯଦି କରୁଥାନ୍ତି ତାହେଲେ ଠିକ ନୁହେଁ।
ଇନସିକ୍योर ଫିଲ୍ କରେ। ହଁ।
ତୁମକୁ କୁହାହେଇଥିଲା ଯେ ଯିଏ ବାହା ହେଇନାହାନ୍ତି ସେ ଭଉଣୀକି ସେ ବିଦା କରିଦେବେ, ଏବଂ ତୁମକୁ କୁହାହେଇଥିଲା ଯେ 30-40 ହଜାର ଦରମା।
ଆଜ୍ଞା। ହଁ।
ତା ମାନେ ତୁମର ଅସୁବିଧାଟା ହେଲା ଦରମା 30 ନଥିଲା ଏବଂ ସେ ଭଉଣୀ ଥିଲେ।
ଆଜ୍ଞା।
ତାହେଲେ ପ୍ରେମ କାହାକୁ କରୁଥିଲ ମା?
ପ୍ରେମ ପିଣ୍ଟୁକୁ କରିଥିଲି, ମୁଁ ସବୁ ଜାଣିକି ହିଁ ତାଙ୍କୁ ବାହା ହେଲି।
ତାହେଲେ ଏ କୋଶ୍ଚିନ୍ ଗୁଡ଼ା କାହିଁ ତମେ ଆଜି ଉଠଉଛ ଯେ 40,000 ବୋଲି କହିଲେ, ମୋତେ ମିଛ କହିଲେ?
କାରଣ ମୁଁ ଅନ୍ଧଙ୍କ ଭଳିଆ ତାଙ୍କୁ ବିଶ୍ୱାସ କରି
ଯଦି ଅନ୍ଧ ଭଳିଆ ପ୍ରେମ କରୁଥିଲ, ଅଧା ବାଟରେ କାହିଁକି ଆଉ ବାଡ଼ି ଖୋଜିଲ, ରାସ୍ତା ଖୋଜିଲ, ଆଲୋକ ଖୋଜିଲ, ଆଶାର? ଏଇ ଯୋଉ ଗାର୍ଡିଆନ ମାନେ ତାଙ୍କୁ ଆଉ ଟିକେ ସଜାଡ଼ିବା ପାଇଁ କେହି ଚେଷ୍ଟା କରିନାହାନ୍ତି। ମା ସତ କରି କହ।
ବୋଉର ବାପାର ସବୁବେଳେ କହିବେ, କହିବେ ଦେଖ, ଯାହା ହେଇଥିଲା ପଛ କଥା ଇଏ କରିଦେବୁ, କିନ୍ତୁ ତାଙ୍କ ଘରକୁ ଗଲା ପରେ ସେ କିନ୍ତୁ ବଡ଼ ପାଟି, ମୁଁ ବଡ଼ ପାଟି ସବୁବେଳେ କରେ, ସେ ମୋତେ ସବୁବେଳେ କହନ୍ତି।
ଆଚ୍ଛା, ବଡ଼ ପାଟି ସବୁବେଳେ କର, ଆଉ କ'ଣ ଭଲ ଗୁଣ ଅଛି ତାର ମା ବାପା?
କୁଆଡ଼େ ଗୋଟେ ଜିଦ୍ଦି ସଦାବେଳ ପାଇଁ, ମୁଁ ଏଠି ଇଚ୍ଛା କରିଛି ମାନେ ଯିବି।
ତାର ଖରାପ ଗୁଣ କ'ଣ ଅଛି ମା କହିଲ? କହିବୁ ନା ଆଉ? ଏଇ ହସିଲାଣି କ'ଣ ଆଉ, ଇଏ ଆମକୁ ସବୁ ବୋକା ବନଉଛନ୍ତି କି?
ସିଏ ଘର ଛାଡ଼ି କାହିଁକି ଗଲା?
ଇଏ କାହିଁ ମାଇଲା?
ଇଏ ଯେତେବେଳେ ମାଇଲା ଆକୁ ଗାଳି ମନ୍ଦ ଦେଲେ ଯେମିତି ଦି ବାର ତିନି ବାର।
ତମେ ଇଏ ଯେତେବେଳେ ପ୍ରଥମେ ମାଇଲେ ମା, ଇଏ ଯେତେବେଳେ ପୁଅ ଯେତେବେଳେ ପ୍ରଥମେ ମାଇଲେ, ତମେ କ'ଣ କହିଲ? ଆଉ ଗୋଟେ ଝାଡୁ ବଢେଇ ଦେଲ ନା ଅଟକେଇଲ?
ନା, ଅଟକାଇନି, ଯେମିତି ସେ ମାରିଲେନି ଚାଲ।
ନା, ସିଏ କହୁଛି ଯେ ଅଟକାନ୍ତିନି ମତେ।
ନାଇଁ,
ସେ ଦେଖନ୍ତି କିଛି ଅଟକାନ୍ତିନି।
ଇଏ ମାଉସୀ ବିଚାରବନ୍ତ ଲୋକ ତ, ସିଏ ହିଁ ବିଚାର କଲେ ଏ ଦି ଜଣଙ୍କ କଥା ସୁଧୁରି ପାରିବ ଜୀବନ। ଆମ ହାତରେ କିଛି ନାହିଁ। ଚାବି, ଯୋଉ ଚାବି କଥା ହଉଥିଲୁ, ସବୁଠୁ ବଡ ଚାବିଟା ହଉଛି ଏ ମାଉସୀ ପାଖରେ। ଆଉ ଇଏ ନା, ଇଏ ଧୁରନ୍ଧର, ଇଏ ଖାଲି କାଗଜ ପତ୍ରରେ ସ୍ୱାମୀ ହେଇଛନ୍ତି ଆଉ ଖାତା ଖତିଆନରେ, କିନ୍ତୁ ପ୍ରକୃତରେ ସ୍ୱାମୀ କଥାଟା ଜମା ବୁଝୁନାହାନ୍ତି ନା କ'ଣ କହୁଛି?
ଆଙ୍କର ବି ବହୁତ ଧୁରନ୍ଧର ଇଏ।
ଛୋଟବେଳୁ ଯଦିଓ ତାଙ୍କୁ ଜାଣିଛି ଆଉ ମିହିର ଭାଇ ନାଁରେ ସେ ସବୁଆଡ଼େ ପରିଚିତ, କିନ୍ତୁ ତାଙ୍କ ସାଙ୍ଗରେ ଏକତ୍ରିତ ହେବାର, କ୍ଲୋଜ୍ ହେବାର ରାସ୍ତା ଥିଲା ଆଶାର ଆଲୋକ। କେତେ ଉଜୁଡ଼ା ସଂସାରକୁ ସେ ସଜାଡ଼ି ଦେଇଛନ୍ତି ତାର ସୀମା ନାହିଁ। ବହୁତ ଘର ଭାଙ୍ଗି ଯାଇଥିବା ଘରକୁ ସେ ଯୋଡ଼ି ଦେଇଛନ୍ତି। ଆଉ ଛୋଟ ଛୋଟ କଥା ମାଧ୍ୟମରେ, କେତେବେଳେ ହାସ୍ୟରସ ମାଧ୍ୟମରେ, କେତେବେଳେ ନିଜେ ସିରିୟସ୍ ହେଇକରି, କେତେବେଳେ ଆଖିରୁ ଲୁହ ଟୋପେ ଝରେଇକିରି, ତ କେତେବେଳେ ଫିକ୍ ଫିକ୍ ହସିକିରି, ଏଇ ସବୁ ଭିତରେ ସେ ଲୋକଙ୍କୁ ନିଜର କରିପାରିଛନ୍ତି। ଆଉ ଯେଉଁମାନେ ଡିଟରମିନ୍ ହେଇକି ଆସିଥାନ୍ତି ଯେ ନା, ଆମକୁ ଯେତେ କହିଲେ ବି ଆମେ ମିଶିବୁ ନାହିଁ, ମିହିର ଭାଇର ଦି ଚାରି ପଦ କଥାରେ ସେମାନେ ଏକାଠି ହେଇଯାଆନ୍ତି। ଯେତେବେଳେ ମିହିର ଭାଇ ତାଙ୍କ ପାଖରେ ବସିକିରି ହାତ ଟିକେ ବୁଲେଇ ଦିଅନ୍ତି, ମାରେ ବୋଲି ଡାକି ଦିଅନ୍ତି କି ବାବାରେ ବୋଲି ଡାକି ଦିଅନ୍ତି, ସେତିକିର ସେଇ ଯେଉଁ ଆଫେକ୍ସନେଟ୍ କଥା, ସେ ଯେଉଁ ସ୍ନେହପୂର୍ଣ୍ଣ ପଦେ ଅଧେ କଥାରେ ଲୋକ ପୁରା ମୋହ ହେଇଯାଆନ୍ତି। ଆଉ ସେମାନେ ଭାବନ୍ତି ନା, ଆଗକୁ ବଢ଼ିବାକୁ ହେଲେ ଆମକୁ ମିଶିବାକୁ ପଡ଼ିବ।
ଏ କାର୍ଯ୍ୟକ୍ରମର ସଞ୍ଚାଳକ ଭାବେ ମିହିର ଭାଇଙ୍କର ଅବଦାନ ଅତୁଳନୀୟ। ତାଙ୍କର କହିବା ଷ୍ଟାଇଲ୍, ତାଙ୍କର ଶବ୍ଦ ସବୁ, ମିଠା ମିଠା କଥା ସବୁ ଏକଦମ ନିଆରା। ସେ ବହୁତ ସମୟରେ ଗୋଟେ ଅଦ୍ଭୁତ ଭାବରେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଆଣିଥାନ୍ତି। ତାଙ୍କ ଉପସ୍ଥିତି ସମସ୍ତଙ୍କ ମନରେ ଗୋଟେ ଜୋସ୍ ଭରିଦିଏ। ଯେତେବେଳେ ଭଙ୍ଗା ମନ ନେଇ, ଭଙ୍ଗା ହୃଦୟ ନେଇ ଦମ୍ପତିମାନେ ଏ ମଞ୍ଚକୁ ଆସିଥାନ୍ତି, ସେମାନଙ୍କ ମାଇଣ୍ଡକୁ ମିହିର ଭାଇ ବହୁତ ସହଜରେ ଷ୍ଟଡି କରିନିଅନ୍ତି ଆଉ ସେଇ ଅନୁସାରେ ନିଜ ସଞ୍ଚାଳନା ଷ୍ଟାଇଲ୍ ବି ବଦଳାଇଥାନ୍ତି। ବହୁତ କମ୍ ସମୟ ଭିତରେ ସେମାନଙ୍କୁ ସେ ଆପଣାର କରିନିଅନ୍ତି, ନିଜର କରିନିଅନ୍ତି, ସେମାନଙ୍କ ସାଥୀ ହେଇଯାଆନ୍ତି। ସେଇଥିପାଇଁ ତ ମିହିର ଭାଇ ଅନନ୍ୟ।
ନାଇଁ, ଶୁଣନ୍ତୁ, ତାଙ୍କେ ନାନୁ କଥାଟା କହିଲେ, ମୁଁ ନେଇନି ବି ତାଙ୍କୁ। ଶୁଣନ୍ତୁ, ଆରେ କହିଲେ ତମ ନାଁ ମୁଁ ନେଇଛି କି ଏବେ? ବର୍ତ୍ତମାନ ମୁଁ ତମ ନାଁ ମୁଁ ନେଇଛି କି?
କୁହ, ତାପରେ ମୁଁ କହି ତମେ ନେଇଥିଲ ନା ନେଇନ?
ତମ ନାଁ ମୁଁ ନେଇଛି କି ଏବେ? ହଁ, ନେଇଥିଲି, କହୁଛି ଶୁଣ।
ମାନୁଛି ତ, ଆଉ ଫଁ ଫଁ କାଇଁ
କଣ ପାଇଁ ନେଇଥିଲି ମୁଁ କହୁଛି, ଶୁଣୁନାହାନ୍ତି।
ଆରେ ସେ ମାନୁଛି ତ ନା?
କଣ ପାଇଁ ନେଇଥିଲି?
ସେ ମଦ ପିଉଛି ମାନୁଛି, ସେ ନେଇଛି ବୋଲି କହୁଛି, ତା ଉପରେ ଆଉ କାଇଁ? ତମେ ସଂସାରଟା ଭାଙ୍ଗିଦେଲେ ଭଲ ତ? ତମେ ଆଉ ଗୋଟେ ବାହା ହବ ବୋଲି ଚାହୁଁଛ? ତମେ ଆଉ ଗୋଟେ ବାହା ହବ ବୋଲି ଚାହୁଁଛ?
ନା।
ଆଉ ତାହେଲେ ଅପେକ୍ଷା କରୁନା।
ତିନି ଜଣଙ୍କୁ ଆମକୁ ସମ୍ଭାଳିବେ, ତମେ ବୁଝିବନି।
ଆଚ୍ଛା, ସେ କ'ଣ କଲେ ସବୁ ଠିକ ହବ? ଦୋଷ ତ ତାଙ୍କର।
ମୁଁ ସାର୍ ଯିମିନି କି ଏତେ।
ନାଇଁ, ଯାଇତେ କିଏ କହୁଛି? କାଇଁ ଯିବ? ଯିବା କ'ଣ ଦରକାର କି? କେବେ ସ୍ତ୍ରୀ ହେଇଥିଲ ନା 18 ବର୍ଷ ତଳେ?
ମୁଁ ବି ନବା ପାଇଁ ଆପଣଙ୍କୁ ଚାହୁଁନି।
ମୁଁ ବି ଆପଣଙ୍କ ସାଥିରେ ଯିବା ପାଇଁ ମୁଁ ଚାହୁଁନି।
ରାଗରେ ତୁଟା ଆପଣ ହେଇଗଲା, ସେ ବି ତାଙ୍କୁ ଆପଣ କହିଲେଣି, ସେ ବି ତାଙ୍କୁ ଆପଣ କହିଲେଣି। ଇଏ ନୂଆ ଆଇଟମ୍, ତାହେଲେ କୋଉଠି ଗୋଟେ ହୋପ୍ ଅଛି।
ଝିଅ ସେଇଟା କହିବ, ମୁଁ କହିପାରିବିନି। ମୁଁ ବାପା ମା, ମୁଁ ଝିଅ
ଆପଣ ଶୁଣନ୍ତୁ, ଝିଅ କ'ଣ କହିବ? ଆପଣ ଏତେ କହୁଛନ୍ତି, ତେଣୁ ଝିଅ ଆଉ ବିଶେଷ କିଛି କହିବାର ନାହିଁ। ତ ପିଲାମାନେ କମ୍ କହୁଛନ୍ତି, ମା ମାନେ ବେଶୀ କହୁଛନ୍ତି। ଏଇଟା ହେଉଛି, ମୁଁ ହାତ ଯୋଡ଼ି ବିନମ୍ରତାର ସହିତ କହୁଛି, ଏଇଟା ଏ ସମ୍ପର୍କର ମୂଳ ସମସ୍ୟା। ଆପଣମାନେ କେହି ବୁଝୁନାହାନ୍ତି। ତାଙ୍କୁ କୁହିକିରି ବିଷ କାଢ଼ିଦେବା ଦରକାର। ଆପଣମାନେ ତାଙ୍କୁ ଏମିତି ପ୍ରୋଟେକ୍ସନ ଦେଉଛନ୍ତି।
ତାଙ୍କେ ଜାଣିବାକୁ ପଡ଼ିବ ଯେ ଆଜ୍ଞା ଟିକେ କ'ଣ ହେଲେ ତାଙ୍କ ଝିଅମାନଙ୍କ ପାଖକୁ ତାଙ୍କେ ଫୋନ କରିବାକୁ ହୁଏନି।
ଆପଣମାନେ ମୁରବୀମାନେ ସବୁ ଚୁପ୍ ହେଇଯାଆନ୍ତୁ ଦୟାକରି। ଇଏ ଯୁବକ ଯୁବତୀ କଥା କହିଲେ ସନ୍ତୋଷ କ'ଣ ତମ ନାଇଁ? ଆପଣ କାହିଁ ଫୁସୁର ଫୁସୁର ହେଉଛନ୍ତି? ଆପଣ ସେମାନଙ୍କ ଜୀବନ ନଷ୍ଟ କରୁଛନ୍ତି, ମୋତେ ବିଶ୍ୱାସ କରନ୍ତୁ। କାହିଁକି ନା ଆମେ ହଜାର ହଜାର ଏଠି ଦେଖିଛୁ, ମୁରବୀମାନେ ଉପକାର କରୁ କରୁ ପିଲାମାନଙ୍କ ସଂସାର ଭାଙ୍ଗିଛନ୍ତି।
ଆମେ ଦେଖିକି ତ କହୁଛୁ। ସରୋଜ ବାବୁ ଆପଣ ପରିବାରଟିକୁ ସୁସ୍ଥ ଶାନ୍ତ କରିବା ପାଇଁ ଆଉ ଥରେ ବିବାହ ହେଲେ।
ଆଜ୍ଞା, ଆଜ୍ଞା।
3 ନମ୍ବର, 2 ନମ୍ବର, 8 ନମ୍ବର ସେଟା ଛାଡ଼ି ଦିଅନ୍ତୁ।
ହଁ ସାର୍।
ତାପରେ ଏ କଥା ତ ଆପଣ ତ ଚାହୁଁଥିଲେ ନା ପିଲାମାନେ ଆଦରି ଯାଆନ୍ତୁ, ତ ପିଲାମାନେ ଆଉ ଏ ସ୍ତ୍ରୀ ଭିତରେ ଆପଣ ଯଦି ସମ୍ପର୍କଟାକୁ କାହିଁକି ରିଆକ୍ଟ କଲେ ଏମିତି?
ମୁଁ ସ୍ତ୍ରୀଟା ଆଣିଥିଲି ଘରକୁ କ'ଣ ରିଆକ୍ଟ କରିବା ପାଇଁ ପିଲାମାନଙ୍କ ସହିତ?
ଘରୁ କାଢିବାର ମାନେ
ନାଇଁ, ରାଗ ରହିଲା କି?
ନା, ରାଗ କିଛି ହେଲେ ମୁଁ କ'ଣ ଯୋଉ ଝିଅଟାକୁ ମୁଁ ଆଣିଲି କ'ଣ ପାଇଁ ଆଣିଲି ଘରକୁ?
ହଁ, ଶାନ୍ତି ପାଇଁ,
ଶାନ୍ତି ବା ମୋର ଘର ଆସିବ, ଘରକୁ ତ ସ୍ତ୍ରୀ ଲୋକ ଦରକାର, ନହେଲେ ଘର କ'ଣ ଘରର ସୁନ୍ଦର ଅଛି କି? ଘରକୁ ସ୍ତ୍ରୀ ଆସିଲେ ଘର ଠିକ କାମ କରିବ, ପିଲାମାନଙ୍କର ମା ହେଇକିରି ଆରାମରେ ସେ ସ୍ୱାମୀକି ସ୍ୱାମୀ ଦେଖିବ, ମା ପିଲାମାନଙ୍କର ମର୍ଯ୍ୟାଦା ଦେଇକିରି ରହିବ।
ସେଥିପାଇଁ କହିବ ମିଶିଲେ 3 5ରୁ
ପିଲାମାନଙ୍କର ମର୍ଯ୍ୟାଦା ଦେଲେନି, ସ୍ନେହ ମମତା ଦେଲେନି କି?
ସ୍ନେହ ମମତା ଯଦି ଦେଇଥାନ୍ତେ ହେଲେ ଆପଣ ଏବେ ମଧ୍ୟ ଗୋଟେ ପୁଅକୁ ଡାକି ପଚାରନ୍ତୁ।
ବେଶୀ ଦେଲି ବୋଲି ତ ଏବେ ଖରାପ ହେଇଗଲି।
ଏ ତୁ କହିବାକୁ
ଏ ମୁଁ ସେଇନି କହି ତମ ହେଲା ନା, ମୁଁ ମିଛ କଥା କହିବନି। ମୁଁ ତମକୁ କେତେବେଳେ କହିଥିଲି?
ଆମ ବମ୍ବେ ଡକେଇରେ ତମେ ମାଡ଼ ଲାଗିଲ, ଆମେ 5 4ଟା ପର୍ଯ୍ୟନ୍ତ ବସୁଛୁ, ଆମକୁ ଶୋଇବାକୁ ତମେ କହିନ, ଶୋଇବାକୁ କହିନ।
ତମେ ଶୋଇବାକୁ କହିଥିଲ? କହିଥିଲେ
ଡକେଇରି ମାଡ଼ ଲାଗିଛ ତମେ। ତମେ ଯଦି ଧରି
ଆପଣମାନଙ୍କ କଥା ଶୁଣିକିରି ଲାଗୁଛି ଯେ ଏ ବାହାଘର ହେଇନାହିଁ, ଏବେ ଦି ଜଣ ବାହା ହେଇନାହାନ୍ତି, ଏମାନେ ସ୍ୱାମୀ ସ୍ତ୍ରୀ ନାହାନ୍ତି। ଏବେ ପ୍ରମିଳା ମହାନ୍ତି କହିବେ। ମହାନ୍ତି ଟି? ହଁ, କୁହନ୍ତୁ।
କେଡ଼େ ବଡ଼ କେସ୍ଟା ଗଲେ ହେଲେ ମଧ୍ୟ ସମସ୍ତେ ମୋତେ କହିବେ ମିହିର ଭାଇଙ୍କ ପାଖକୁ ଗଲ ବୋଲେ ତମେ ନିଶ୍ଚୟ ମିଶିଯିବ। କିନ୍ତୁ ଏ ପ୍ରକାର ମାନେ ଯେଉଁ ଆଲୋଚନା ଯେଉଁଠି ଲୋକଙ୍କର ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭୟ ଥାଏ, ସେଇଠି ଗଲା ପରେ ତ ଆମେ ମିଶେଇ ଦେବେ। ଆଉ ମିହିର ଭାଇ ମାନେ ବହୁତ ଘର ବସେଇଛନ୍ତି ଆଉ ସ୍ୱାମୀ ସ୍ତ୍ରୀ ମିଶେଇଛନ୍ତି। ଆଜି ଆମ ଗହଣରେ ସେ ନାହାନ୍ତି, କିନ୍ତୁ ମୋ ଅନ୍ତରରେ ନିଶ୍ଚୟ ଅଛନ୍ତି। ଆଶାର ଆଲୋକ ଷ୍ଟେଜରେ ସେ ନିଜେ ଅଛନ୍ତି ବୋଲି ଆମେ ଭାବୁଛୁ।
ଆମେ ପାଟିମୁଣ୍ଡ ବିଶୃଙ୍ଖଳା ଘଟୁଥିଲେ, ଆମକୁ ମିହିର ଭାଇ ବହୁତ ବୁଝାସୁଝା କରିକି ବହୁତ ଭଲରେ ରଖିଛନ୍ତି। ଆଉ ଦେହାନ୍ତ ହେଇଗଲା ପରେ ଆଉ ଆମ ମନଟା ବହୁତ ଦୁଃଖ ବି ହେଇଛି।
ଆଉ ମିହିର ବାବୁ ବହୁତ ଭଲ ଥିଲେ, ବହୁତ ଭଲ ଲୋକ। ଆଉ ତାଙ୍କର ଦେହାନ୍ତ ହେଇଗଲା, ଯୋଉଠି ଅଛନ୍ତି ବହୁତ ଭଲ ରୁହନ୍ତୁ।
ମିହିର ଭାଇ ଆମ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଅଭୁଲା ହେଇ ରହିବେ। ଏ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ପ୍ରତ୍ୟେକଟି ଲୋକ ତାଙ୍କୁ ଝୁରିବେ, ଏକଥା ନିଶ୍ଚୟ। ଯେତେବେଳେ ଏ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ପାଇଁ ପଡ଼େ, ମୁଁ ଜାଣିଛି ଏଇଟା କେତେ କଷ୍ଟ ହୁଏ। ମିହିର ଭାଇ କିନ୍ତୁ କେତେ ସହଜରେ ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରନ୍ତି। ମୋତେ ଦେଖିଲେ ଭାବିଲେ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ବେଳେବେଳେ ଏମିତି ପରିସ୍ଥିତି ଆସେ କି ପତି ପତ୍ନୀଙ୍କ ଭିତରେ ଗୋଟେ ବହୁତ ବଡ଼ ବାକଯୁଦ୍ଧ ଆରମ୍ଭ ହୋଇଯାଇଥାଏ, କୌଣସି ପକ୍ଷ ବୁଝିବା ସପକ୍ଷରେ ନଥାନ୍ତି। ସେହି ସମୟରେ ମିହିର ଭାଇ ତାଙ୍କର କଥାରେ, ତାଙ୍କର ସେ ଶୈଳୀରେ ଏତେ ସୁନ୍ଦର ଭାବେ ସେମାନଙ୍କ ହୃଦୟରେ ପରିବର୍ତ୍ତନ ଆଣିଥାନ୍ତି, ସେମାନଙ୍କୁ ଏତେ ସୁନ୍ଦର ଭାବେ ବୁଝେଇଥାନ୍ତି। କେତେବେଳେ ଝିଅକୁ ମାରେ, ଝିଅ ହିଁ ଗୋଟେ ନାରୀ ଜାତିର ମାନ ରଖିବୁନି। କେତେବେଳେ ସେ ପୁଅକୁ ବୁଝାନ୍ତି, ଭାଇରେ ତୁ ମୋ ଭାଇଟା ପରା, ମୋ କଥା ଟିକେ ରଖିବୁନି। ଏଇଭଳି କହି ସେମାନଙ୍କର ମନରେ ଗୋଟେ ଏତେ ବଢ଼ିଆ ଭାବରେ ପରିବର୍ତ୍ତନ ଆଣିଥାନ୍ତି, ଏତେ ସୁନ୍ଦର ଭାବେ ସେମାନଙ୍କୁ ବୁଝେଇଥାନ୍ତି। ସେମାନେ ମିହିର ଭାଇଙ୍କ କଥାକୁ ରଖନ୍ତି ଏବଂ ତାଙ୍କ ମନରେ ଯାହା ବି ଗ୍ଲାନି ଥାଏ, ଯାହା ବି କଷ୍ଟ ଥାଏ, ସେ ସବୁ ଭୁଲିଯାଆନ୍ତି କେବଳ ସେଇ ସୁନ୍ଦର ମିଠା କଥା ପଦରେ।
ତମ ରାଶି କ'ଣ ବା?
ମୋର ବିଛା ରାଶି ନାହିଁ।
ତମର?
ମୋର ମୀନ ରାଶି।
ଭଲ ପଡ଼ିବା କଥା, ତାଙ୍କ ରିକ୍ସାରେ ଇଏ ବୁଲିବା କଥା। କେବେ ବୁଲି ନା?
ସେ ପଚାରନ୍ତି ନା ଆଜ୍ଞା?
ନା।
ପଚାରନ୍ତି ନା ଆଜ୍ଞା?
ତମେ ନିଜେ କେବେ ବସିନା, ସତ କୁହ?
ମୁଁ ଯାଏନି, ସେ ମତେ କଥା ହୁଅନ୍ତିନି ତ ନିଅନ୍ତିନି କେଣେ ମୁଁ
ଏଗୁଡ଼ା ଭୁଲ କଥା। ଆରେ ଭାଇ,
ମୁଁ ଯେତେବେଳେ ଡାକେ ସେତେବେଳେ ଯିବା ପାଇଁ ଚାହାନ୍ତିନି।
ଖରା ବେଳେ ଅବେଳରେ ଡାକିଲେ ହବ ନା? ତାଙ୍କୁ ଡାକିଛ କି? ସିନେମା ଦେଖେଇଛ କି?
ନା, ମୁଁ ସିନେମା ଦେଖିତେ ଯାଇନି।
ମନ୍ଦିର ଯାଇନ?
ନା।
ଯାତ୍ରା ଯାଇଛ?
ଯାତ୍ରା ବେଳେ ବେଳେ ଯାଏ।
ତାଙ୍କୁ ନେଇକି ଯାଅନି?
ନା ନା।
ଆଉ କାହାକୁ ଶାଢ଼ୀ ଖଣ୍ଡେ ଦେଇଛ ନା ନାଇଁ?
ଡାକିଲେ ସେ କହିବେ ମୁଁ ଯିବିନି।
ଦେଇଛନ୍ତି, ତାଙ୍କ ଜୀବନର ଶାଢ଼ୀ ଦେଇଛନ୍ତି। ମୁଁ କାମ କରିକି ଆଣିକି ଦେଲେ ମୋ ବାପ ଘର ଦିଅନ୍ତି।
ହଁ, ତ ମୁଁ ଦେଇନି ତମକୁ ଶାଢ଼ୀ?
ଦେଇଥିବ।
ଦେଇନି ତମକୁ ଶାଢ଼ୀ?
ବାହା ହେଇଥିଲା ମୋର ମନ୍ତ୍ର ପଡୁନି।
ମିଛ
କେତେ ଥର ଆଣିକି ଦେଇଛି?
ଏ କଥାରେ ମିଛ କହନା।
ଶାଢ଼ୀ ଦେଇଛନ୍ତି।
ହଁ, ଦେଇଛନ୍ତି। ସେ ପୁଅ ପିଲା ହଜାର ଥର ବୁଲି ବୁଲିକିରି ମୁଣ୍ଡିଆ ମାରିଲା, ମୋତେ ତାକୁ ଏତେ ଭଲ ଲାଗୁଛି ତାକୁ ମୁଣ୍ଡିଆ ମାରିଦେବି। ତୁ ଯାଇକି ଶାଶୁକୁ ମୁଣ୍ଡିଆ ମାରିବା ଉଚିତ, ପାରିବୁ ନା ନାଇଁ? ଯା, ନହେଲେ ମୁଁ ନେଇକି ଯିବି ଯଦି ତୋତେ ଖରାପ ଲାଗୁଛି। ନାଇଁ ଯିବି। ହସିଲୁଣି ତ।
ଭଲ ପିଲାଟା।
ମାର ଭଲ ପିଲା ଗୁଡ଼ିଏ।
ଦେଖ, ସେ ବୁଢ଼ୀକି ଦେଖ, ସେ ଠିଆ ହଉଛି।
ଏ ମା, ସତ ଯେ ଚପଲ ବି କାଢିକିରି ବିଚାରଟା।
ତାର ସେତିକି ବିଚାର ଶକ୍ତି ଅଛି। ଆଉ ମୁଁ ଆଜ୍ଞା ଯେତେ ଏଠି ଆସିଛନ୍ତି କନ୍ୟା ରତ୍ନ, ଏତେ କାନ୍ଦୁରି ମୁଁ କୋଉଠି ଦେଖିନାହିଁ। ସେ ସେତିକି ବେଳୁ କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। କାନ୍ଦ ନା ମା, ଭଲ ହବ ସବୁ। ଆଉ ଇଏ ସ୍ୱାମୀ ବି ତାକୁ ବୁଝଉନି, ବୁଝଉନା ତାକୁ। ସ୍ୱାମୀ ହେଇଛ ଖାଲି
ସିଏ କାନ୍ଦୁଛି, ସିଏ ହସୁଛି। ଦେଖନ୍ତୁ ତା ମୁହଁଟାକୁ, ସବୁବେଳେ ହସ ହସ, ଆରମ୍ଭରୁ ସେ ହସ ହସ।
ଆରେ କୁଷ୍ଠ ପରା, ନିଶୁଆ କୁଷ୍ଠ, ନିଶୁଆ କୁଷ୍ଠ।
ରାଧା କୃଷ୍ଣ ଆଉ କଣ?
ଯା ତା ଲୁହ ପୋଛ, ଲୁହ ପୋଛ, ପୋଛ।
ପୋଛେ, ଲୁହ ପୋଛେ।
ଲୁହ ଗୁଡ଼ା କାହିଁ ନଷ୍ଟ କରୁଛ? ସେପଟେ ପୋଛ, ତା କାନିରେ ପୋଛ। ଯେତିକି ଜାମ୍ ହେଇକିରି ଥିଲା, ଏମିତି ଗୋଟେ ଜାଗା ପାଇନାହାନ୍ତି ସେମାନେ, ତ ସେଇଟା ଦରକାର।
ବାହାରି ପଡ଼ିଲା, ବାହାରି ପଡ଼ିଲା,
ଆଉ ଟିକେ ପରେ, ଆଉ ଟିକେ ପରେ ଆପଣ ଦେଖିବେ, ଇଏ ଯିଏ
ସବୁ ବ୍ରଷ୍ଟ ଆଉଟ୍ କରେ।
ମିଶିବେ।
ମହାପୁରୁଷ ନୁହଁ, ଇଏ ଯିଏ ମଉସା କୁଣ୍ଢା କୁଣ୍ଡି ବି ହେଇପାରନ୍ତି।
ନାଇଁ ଆଜ୍ଞା, ହବନି।
ମୋ ସାଙ୍ଗରେ, ମୋ ସାଙ୍ଗରେ, ମୋ ସାଙ୍ଗରେ ହବନି।
ନାଇଁ ଆଜ୍ଞା, ହବନି। ନା, ଆପଣଙ୍କ ସାଙ୍ଗରେ କାହିଁକି? ଆପଣ କ'ଣ କାହିଁକି ଆପଣଙ୍କ ସାଙ୍ଗରେ?
ଆଉ ମୁଁ କାହା କଥା କହିଲି? ଆଉ ତାହେଲେ ଶୁଣନ୍ତୁ ମା, ଜଣେ ସ୍ତ୍ରୀ ଲୋକ ଆପଣ, ସଂସାର ଉଜାଡ଼ିବାକୁ ଅଧଘଣ୍ଟେ ଲାଗିବ ନାହିଁ, ବସେଇବା ବହୁତ କଷ୍ଟ। ଆପଣମାନେ ସମସ୍ତେ ଭଲରେ ପଜିଟିଭଲି ଚିନ୍ତା କରନ୍ତୁ କେମିତି ସଂସାରଟା ବସିବ। ତା ଗୋଇ ଖୋଳିବେ, ତା ଗୋଇ ଖୋଳିବେ, ଏଠୁ ଆମେ ସମସ୍ତେ ଚାଲିଯିବା, ତାଙ୍କ ସଂସାରଟା ଉଜୁଡ଼ି ଯାଇଛି, ପୁରା ଉଜୁଡ଼ି ଯିବ।
ତମେ ଯୋଉଟା କହିଥିଲ ସେଇଟା।
ସେଥିରେ ବି ବଡ଼ କଥା ନୁହେଁ, ଯେଉଁ ପିଲା ଦୁଇଟା ସଂସାରକୁ ଆସିଛନ୍ତି ତାଙ୍କ ଜୀବନ ସାଙ୍ଗେ ଖେଳିବାର ତମର ଅଧିକାର ନାହିଁ। ବସନ୍ତ, ଶୁଣୁଛ କି?
ଆଜ୍ଞା
ତୁମେ ଉଖରା ଉଖୁରି ହେଇକିରି ଏଇ ପିଲା ଦୁଇଟାଙ୍କ ଜୀବନଟାକୁ ନଷ୍ଟ କରୁଛ।
ସାର୍, ମୁଁ ନଷ୍ଟ କଲି କ'ଣ? ମୋ ପିଲାଙ୍କୁ ପାଠ ପଢ଼ୁଛି ପରା, ପାଠ ପଢ଼ି ତାଙ୍କୁ
ଆରେ ପାଠ ପଢ଼େଇଲେ କ'ଣ ହବ? ମା ତ ବୁଝିଲାନି।
ଆରେ
ମା ବୁଝିବ ନା, ପାଠ ପଢ଼ଉଛ ଆମେ ମାନୁଛୁ,
ଖାଇବାକୁ ଦେଲି, ପିଇବାକୁ ଦେଲି, ମୁଁ 14 ବର୍ଷ ହେଲା କଲିଣି।
ବାବୁ, ସେଟା ବଡ଼ କଥା।
ନାଇଁ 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 ନାଇଁ, ତମେ ମିହିର ବାବୁଙ୍କର କଥା ମୋଟେ ବୁଝିପାରିନ।
ଆରେ ରଞ୍ଜନ ବାବୁ, କାହାକୁ ସବୁ ଫୋନ କରନ୍ତି?
ସାର୍।
ରଞ୍ଜିତା, ଆପତ୍ତି କରୁଛନ୍ତି ଆପଣ?
ହଁ, ମୁଁ ଦେଖେ, ଫୋନରେ ଦେଖେ କେତେ ଟୋକାଙ୍କ ପାଖକୁ ଫୋନ କରନ୍ତି, ମେସେଜ କରେ ରାତିରେ।
ଆଉ ଏ ଯୋଉ ଝିଅ ଦିଟି
ମୁଁ ଝିଅ ଦୁଇଟି ମୋର ସାର୍।
କ'ଣ ଏମିତି କହୁଛନ୍ତି ମ? ଆପଣଙ୍କର କହୁଛନ୍ତି, ସେପଟେ ପୁଣି କହୁଛନ୍ତି ଫୋନ କରନ୍ତି, ଇଏ କି କଥା?
ନାଇଁ ସାର୍, ମୁଁ ଦେଖେ ସାର୍, ମେସେଜ ମୁଁ ଦେଖେ, ପୁରା ଖୋଲିକି ଦେଖେ, ରାତିରେ ପୁରା ଦେଖେ।
9 ବର୍ଷ କାଳ ରଞ୍ଜିତା ଆମର ସେ କଥା କରିନଥିଲା, ଠିକ?
ନାଇଁ ସାର୍, 9 ବର୍ଷ ପର୍ଯ୍ୟନ୍ତ ସବୁ କିଛି ଭଲ ଥିଲା।
9 ବର୍ଷ ପରେ ତାହେଲେ ଆପଣ କ'ଣ କ'ଣ କଲେ କୁହନ୍ତୁ, ଯୋଉଥିରେ କି ସେ ଆଉ ଗୋଟେ କ'ଣ କରିବା କଥା ସବୁ ଭାବିଲା? ଆପଣ ନିଜକୁ ଏଇ ଯୋଉ ଜୀବନଯାପନରେ ନିଜକୁ କେତେ ଦୋଷ ଦେଇପାରିବେ?
ସାର୍, ମୁଁ ତ କହୁଛି ମୋ ନିଜେ ଭୁଲ ଅଛି, ମୁଁ ଟିକେ ପିଲାଙ୍କ ସାଙ୍ଗରେ ଜୁଆ ଖେଳିଦିଏ, ସତ ଯୋଉଟା ସତ କଥା।
ଏ ରୁହ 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 ରୁହ, ମୁଁ ସବୁ ସ୍ୱାମୀମାନଙ୍କୁ ଭେଟିଛି, ବହୁତ କଥା ବୁଝିଛି, କିନ୍ତୁ ଜୁଆଟା ବୁଝିନି। ସେ ସ୍ୱାମୀମାନେ ଯେଉଁମାନେ ଖେଳନ୍ତି, ଟିକେ ଶୁଣ, ଜୁଆଟା କ'ଣ ଆଜ୍ଞା, କେମିତି ଟିକେ ବୁଝଉନାହାନ୍ତି?
ସାର୍, ଜୁଆ ମାନେ କ'ଣ, କ୍ରିକେଟ ମ୍ୟାଚ୍ ଖେଳନ୍ତି, ତମେ ମୁଁ ବସି ଖେଳିଲି, ତ ତୋର ଏଇ ଟିମ୍ ହେଲା, ମୋର ଏଇ ଟିମ୍।
ସଟ୍ଟା ସଟ୍ଟା
ନା, ସଟ୍ଟା ନୁହେଁ ସାର୍, ସେଟା ସଟ୍ଟା ନୁହେଁ। ଧର ମୋବାଇଲରେ ମ୍ୟାଚ୍ ଆସୁଛି, IPL match ଆସୁଛି, ଆମେ ତ ଏମିତି
ଆଉ
ସାର୍, ଠିକ୍ ଧରିଛନ୍ତି।
କୋଟିପତି ନୁହେଁ ଟାଇମ୍ ପାସ୍ କରିବା ପାଇଁ 50, ତୁ 50 ଖେଳ, ମୁଁ 50 ଖେଳେ, ସେଇଟା।
ନାଇଁ ନାଇଁ, ଇଏ ଆପଣ ବଢ଼ିଆ ବଢ଼ିଆ ବଡ଼ କଥା ହଉଛନ୍ତି। ଦେଖ ସୁକାନ୍ତ କେଡ଼େ ଓପନ୍ କହୁଛନ୍ତି।
ଆଜ୍ଞା,
ସିଏ ତା କଥାରୁ ଜଣାପଡ଼ୁଛି ଯେ ସିଏ ସ୍ତ୍ରୀଙ୍କି ଭଲ ପ୍ରବଳ ପାଆନ୍ତି। ପାଆନ୍ତି ନା ନାଇଁ ରଞ୍ଜନ ବାବୁ?
ମୋ ସ୍ତ୍ରୀକି ମୁଁ ବହୁତ ଭଲ ପାଏ।
ସ୍ତ୍ରୀ କୁହନ୍ତୁ, ଆପଣ କେତେ ଭଲ ପାଆନ୍ତି କୁହନ୍ତୁ। ରଞ୍ଜିତା କୁହ।
ମୁଁ ବି ବହୁତ ଭଲ ପାଏ। ତାଙ୍କର ଏଇ ଖରାପ ଗୁଣ କେତେଟା ଯୋଗୁରୁ ଆମେ ମା ଛୁଆ ଯାଇ ବାହାରେ ରହିଲୁ।
ବାସ୍ ବାସ୍, ଇଏ ବଢ଼ିଆ ସ୍ୱାମୀ ସ୍ତ୍ରୀ।
ସେଇ ଉଲ୍ଟା ପାଲ୍ଟା କହିବାକୁ ଏତେ କଥା ଖାଲି ମତେ କହିବ ଭାଷଣ ଆଜି ନେତା
ନା, ସବୁବେଳେ ମୁଁ କହିବା କଥା ଯେ 10 ବର୍ଷ ହେଲା ଏଇ ଭଲଟା ନଥିଲା।
ନାଇଁ ନାଇଁ, 10 ବର୍ଷ ଆପଣ ପରା ଛାଡ଼ିବେ।
କ'ଣ ଏଇ ଭଲ ନଥିଲା
ସେ ଗୋଟେ ଭୁଲକୁ ଆମେ ଯଦି ଧରିବା, ତେବେ ଆମେ ଆଗକୁ ଯାଇପାରିବାନି।
ଆଜିରେ, ସେଇଥିପାଇଁ ତ ଏଇ କଥାଟା ମୁଁ କହୁଛି।
ବର୍ତ୍ତମାନ କେବଳ ପଦେ ପଦେ କଥା ହେବେ, କାରଣ ଆପଣମାନେ ଯେଉଁ ବୟସରେ ଯେଉଁ ଅନୁଭବୀ ସ୍ୱାମୀ ସ୍ତ୍ରୀ।
ବାସ୍, ଏଠି 5 ଘଣ୍ଟା ବସିଲା ଭଳିଆ ସମୟ ନାହିଁ ଏଠି, ବୁଝିଲେ କି? ଆମେ ସେଇଥିପାଇଁ ଆସିଛୁ।
ଶୁଣନ୍ତୁ ଆଜ୍ଞା, ଆପଣ ଧର୍ମର ମଣିଷ, ସେ ଧର୍ମର ମା।
ସବୁବେଳେ ବଡ଼ ବଡ଼ କଥା, ମାରିଲା ଭଳିଆ କଥା।
ଲୋକେ ଦେଖୁଛନ୍ତି ଯେ ଧର୍ମୀ କେମିତି କଳି କରୁଛନ୍ତି, କେମିତି ଦାମ୍ପତ୍ୟ କରୁଛନ୍ତି। ଆପଣଙ୍କଠୁ ଶିଖିବା ପାଇଁ ଦର୍ଶକ ଅନେଇଛନ୍ତି।
ନିଶ୍ଚିତ
ନିଜର ସମ୍ମାନ ଜଗନ୍ତୁ, ଇଜ୍ଜତ ଜଗନ୍ତୁ, ମଞ୍ଚକୁ ବଞ୍ଚାନ୍ତୁ, ନିଜକୁ ବଞ୍ଚାନ୍ତୁ।
ବାସ୍, ଠିକ୍ ଅଛି।
କୁହନ୍ତୁ, ଦ୍ୱିପଦ କଥା କହିବେ।
ମୁଁ ଆଜିରେ କହୁଛି ଏଇ ମଞ୍ଚରେ, ଓଟିଭିରେ ମଞ୍ଚରେ ମୁଁ କହୁଛି, ଯେଉଁ ମୋର ସ୍ତ୍ରୀ ଧର୍ମପତ୍ନୀ, ସେ ଆଜି ଯେଉଁ ସନ୍ଦେହ କରିକି ମୋତେ ଆଜି ଏତେ ପର୍ଯ୍ୟନ୍ତ ଆଣୁଛନ୍ତି, ଆମର ବିଚ୍ଛିନ୍ନ ଘଟିଛି। ମୁଁ ଯେଉଁ ଜାଗାକୁ ଯିବି, ଯେଉଁ ସ୍ଥାନକୁ ଯିବି, ଯେଉଁଠି ଯିବି, ସାଙ୍ଗରେ ଧରିକି ଯିବି, ଆଉ ତାଙ୍କର ସନ୍ଦେହ ଥିବନି।
ଯଦି ମୁଁ କିଛି ଭୁଲ ତାଙ୍କୁ କଷ୍ଟ କରିଛି, କ୍ଷମା ମାଗୁଛି।
ମୁଁ ତାଙ୍କୁ ଯଦି ଭୁଲ କରିଛି ଆଜି, ମୁଁ କ୍ଷମା ମାଗୁଛି, କିଛି କଥା ନାହିଁ, ଠିକ୍ ଅଛି। ମୋ ଧର୍ମପତ୍ନୀ ମୋ ଦରକାର।
ମା କୁହନ୍ତୁ, ଆଉ ଗଣିତ କଷନ୍ତୁନି, ମନ କଥା କୁହନ୍ତୁ।
ହଁ, 10, ହଁ, ସେଇଟା ଠିକ କଥା।
ସାର୍, ମୁଁ ଭୁଲ କରୁଛି କିଛି? କୁହନ୍ତୁ।
ଆଉ ଭୁଲଟାକୁ 10 ବର୍ଷ।
ନାଇଁ, ପଛ କଥାକୁ ଶୁଣ ମା, ତୋର ପଛ କଥାଟାକୁ ଛାଡ଼ିବାକୁ ପଡ଼ିବ।
ଛାଡ଼ିବାକୁ ପଡ଼ିବ ଯଦି ବଞ୍ଚିବାର ଅଛି।
ମିହିର ବାବୁ ଜଣେ ବ୍ୟକ୍ତି ବିଶେଷ ତ ନଥିଲେ, ସେ ଗୋଟେ ଅନୁଷ୍ଠାନରେ ପାଲଟି ଯାଇଥିଲେ। ତାଙ୍କର ଫିଲ୍ମରେ ବିଭିନ୍ନ ଚରିତ୍ରରେ ଆକ୍ଟିଂ କରୁ କରୁ ଜୀବନ ଓ ଜୀବିକା ବିଷୟରେ ବହୁତ କିଛି ଏକ୍ସପିରିଏନ୍ସ ସେ ସାଉଁଟି ପାରିଥିଲେ, ଆଉ ତାର ସଫଳ ପ୍ରୟୋଗ ମଧ୍ୟ ସେ ଏଇ ମଞ୍ଚରେ, ଆଶାର ଆଲୋକ ମଞ୍ଚରେ ଦେଖାଇ ପାରିଥିଲେ। ବହୁ ଉଜଡ଼ା ସଂସାରକୁ ଯୋଡ଼ି ପାରିଥିଲେ, ବହୁ ଫଟା ମନକୁ ମିଶାଇ ପାରିଥିଲେ।
ମୁଁ ତାଙ୍କୁ କେବେ ଆଗରୁ ପର୍ସନାଲି ବାହାରେ କେଉଁଠି ଦେଖିନି, ଫାର୍ଷ୍ଟ ଟାଇମ୍ ହିଁ ସେଇ ଷ୍ଟେଜ୍ରେ ଆମର ଦେଖା ହୁଏ। ବହୁତ ମେଳାପି ଲୋକ। ମୁଁ ପ୍ରଥମ ଥର ଦେଖି ମୋତେ ଲାଗେନି କି ମୁଁ ସେ ଲୋକ ଜଣକୁ ଆଗରୁ କେବେ ଦେଖିନି। ବହୁତ ପ୍ରେରଣାଦାୟୀ, ସବୁବେଳେ ଭଲ କଥା କୁହନ୍ତି, ଉତ୍ସାହିତ କରନ୍ତି। ଶୋ କଲାବେଳେ ମଧ୍ୟ ଦୁଇ ଜଣ ଯେତେବେଳେ ସ୍ୱାମୀ ସ୍ତ୍ରୀ ବସିକି ତାଙ୍କ ଭିତରେ ବିଚାର ହୁଏ, ସେ ସମସ୍ତଙ୍କୁ ସମାନ ଭାବରେ ବିଚାରକୁ ନିଅନ୍ତି, କାହାକୁ କେବେ ପାତର ଅନ୍ତର କରନ୍ତିନି। ବହୁତ ମେଳାପି ଲୋକ ଏବଂ ସେ ହୃଦୟର ସହିତ ଗୋଟେ ସମାଧାନ କରିବା ପାଇଁ ଚାହାନ୍ତି।
ଆମ ପରିବାରର ସିଏ ଗୋଟେ ମେରୁଦଣ୍ଡ। ଆମ ଗହଣରେ ସିଏ ଆଜି ନାହାନ୍ତି, କିନ୍ତୁ ବହୁତ ଦୁଃଖ ଲାଗୁଛି। ଆମ ପରିବାର କେମିତି ଆଗକୁ ବଢିବ? ତାଙ୍କ ଆବସେଣ୍ଟ ବହୁତ ଫିଲ୍ ହଉଛି। ଆମେ କେବେ ଆଶା କରିନଥିଲୁ ଆମ ମଞ୍ଚକୁ ସେ ଫେରିବେନି ବୋଲି। ବହୁତ ଥର ଏମିତି ଦେହ ଖରାପ ହୁଏ, ଆମେ ଜାଣୁ କି ସାର୍ଙ୍କ ଦେହ ଖରାପ ହୁଏ, ଆମେ ପ୍ରୋଗ୍ରାମକୁ ସବୁବେଳେ ଏକ୍ସଟେଣ୍ଡ କରୁ, ସାର୍ ଆସିଲେ ଆମ ପ୍ରୋଗ୍ରାମ ହବ, ଆମେ ସକ୍ସେସର ପାହାଚରେ ପହଞ୍ଚିବୁ। କିନ୍ତୁ ଆଜି ଆମେ ଭାବିନଥିଲୁ ସାର୍ ଆମକୁ ଠକି ଦେଇ ଚାଲିଯିବେ ବୋଲି।
ଆମ ପୁଅ ବୋହୂ 5 ବର୍ଷ ହେଲା ପଡ଼ିନଥିଲା କି ଘର ଆମର ସଜଡ଼ା ହେଇନଥିଲା। ଆମର ମିହିର ବାବୁ ସେଇ ଆମକୁ କ'ଣ କରିଛନ୍ତି, ପୁଅ ବୋହୂକୁ ଠିକ୍ କରିଛନ୍ତି।
ଆମ ସଜଡ଼ା ଘର ସଜାଡ଼ି ହେଇପାରିଛି, ତାଙ୍କ ପାଇଁ ଏବେ ଆମେ ବହୁତ ଖୁସିରେ ଅଛୁ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆଜ୍ଞା, ଆପଣମାନଙ୍କୁ ପଦେ ଶେଷ କଥା, ମୁଁ ଯେଉଁ କାମ କେବେ ଏଇ ମଞ୍ଚରେ କରିନାହିଁ ସେଇଟା କରିଦେବି। ଏଡ଼େ ସୁନ୍ଦର ମୋତେ ଲାଗୁଛି। ମୋ ଫୋନ୍ଟା କୁଆଡ଼େ ଗଲା? ତମେ ଟିକେ ଗୋଟେ ଫଟୋ ଦିଅ, ମୁଁ ନିଜେ ଉଠେଇଦେବି, ଘରକୁ ଯିବି। ବୁଲିଯା, ଆସ। ଆରେ ତୁ ତ ମା ଦାନ୍ତ ଦେଖା।
ବେଳେବେଳେ ଏ ମଞ୍ଚ ଦେଖିଛି ମିହିର ଭାଇଙ୍କ ରାଗ। ସତରେ ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଏ, ସତରେ ମିହିର ଭାଇ କ'ଣ ଏତେ ରାଗିପାରନ୍ତି? କାରଣ ଆମେ ମିହିର ଭାଇଙ୍କ ସହିତ ଯେତିକି ମିଶିଛୁ, ସେ ବହୁତ ଶାନ୍ତ ସ୍ୱଭାବର, ବହୁତ ଯେଉଁ ସଫ୍ଟ ସ୍ପୋକେନ୍ ବୋଲି କହନ୍ତି, ସେଇଭଳି ବ୍ୟକ୍ତିତ୍ୱ ସେ। କିନ୍ତୁ ଦମ୍ପତିମାନେ ଯେତେବେଳେ ନିଜ ସୀମା ବାହାରକୁ ଚାଲିଯାଆନ୍ତି, ବୁଝିବା ସପକ୍ଷରେ ନଥାନ୍ତି, ସେମାନଙ୍କୁ ଯେତେ ବୁଝେଇଲେ ମିହିର ଭାଇ ସେମାନେ ବୁଝୁନଥାନ୍ତି, ସେତିକିବେଳେ ସେ ଜୋରରେ ରାଗିଯାଆନ୍ତି। ଏଇଟା ପ୍ରକୃତରେ ତାଙ୍କ ରାଗ ନଥାଏ, ଏଇଟା ଥାଏ ସେ ଦୁଇ ଜଣଙ୍କର ମନକୁ ମିଶାଇବାର, ସେ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି କରିବାର ଗୋଟେ ଛୋଟିଆ ପ୍ରୟାସ ଅଭିନୟ ମାଧ୍ୟମରେ। ଆଉ ସେ ଅଭିନୟ ବି ବେଶ ସମସ୍ତଙ୍କ ପାଇଁ ଉପାଦେୟ ହେଇଥାଏ। ସେଇ ରାଗ ଭିତରେ, ସେଇ ରାଗର ଅଭିନୟ ହିଁ ବେଳେବେଳେ ଏମିତି ଗୋଟେ ଟର୍ନ ଆଣ୍ଡ ଟୁଇଷ୍ଟ ଆଣିଦିଏ, ଯାହାଫଳରେ ବେଳେବେଳେ ଅସମ୍ଭବ ମନେ ହେଉଥିବା କଥାଟି ସମ୍ଭବ ହେଇଯାଏ। ପୁଣି ଥରେ ପତି ପତ୍ନୀ ମିଶିଯାଆନ୍ତି।
ତୋ ଭଉଣୀ ଭୁଲ କରିବ, ତମେ ମୋ ଉପରେ ରିଜିଡ଼ି ହବ ନା।
ଆପଣଙ୍କୁ ଭାଇ ଅମୂଲ୍ୟ ବାବୁ, ମୁଁ ଓପନଲି ଆପଣଙ୍କୁ ହାତ ଯୋଡ଼ିକିରି କହୁଛି, ଆପଣଙ୍କ ଭଳି ଧନ୍ୟ ମଣିଷ ଏ କଥା କୋଉ ପୁରୁଷୋତ୍ତମ ନାଇଁ।
ଅମୂଲ୍ୟ, ମୁଁ ତଥାପି ରିଲାକ୍ସ ଦେଇଛି ମୋ ସ୍ତ୍ରୀକି।
ଏକଥା ଯିଏ ସାର୍ ଶୁଣନ୍ତୁ, ଅମୂଲ୍ୟ ବାବୁ ଶୁଣନ୍ତୁ ସାର୍ ପ୍ଲିଜ୍, ଇଏ ଯେଉଁ କଥାଟି କହୁଛନ୍ତି ଭଗବାନ ଗୋଟେ ବାଟ ଦେଖାଉଛି।
ମୁଁ ତଥାପି କହିଛି ଆସିକି ଘରେ ରହିପାରିବ।
ଦେଖ, ଆକ୍ଚୁଆଲି
ଇଏ ଯିଏ କହୁଛି ଯେ ସେ ରହିବ ତ ରହୁ, କିଛି ଦିନ ପରେ ସେଇ ଲୋକ କହିବ ପୁଣି, ବିଶ୍ୱାସ କରନ୍ତୁ ଗ୍ରହଣୀୟ ହେଇଯିବ।
ନାଇଁ।
ତ ଆଜ୍ଞା ଆପଣ ସମସ୍ତଙ୍କୁ ହାତ ଯୋଡ଼ିକରି ଗୋଟିଏ କଥା କହିବି, ସବୁ କଥା ଗୋଟେ ମିନିଟ୍ ପାଇଁ ଭୁଲି ଯାଇକିରି, ମା ତମେ ଦୋଷ ଥାଉ କି ନଥାଉ, ଏ ମଣିଷର ଇଏ ସ୍ୱାମୀ ତମର, ଇଏ ସ୍ୱାମୀ ତମର, ଗୋଡ଼ ଧରିକି କ୍ଷମା ମାଗିପାରିବ?
ସେଇଟା ହେଇପାରିବ ମିହିର ବାବୁ, କଦାପି ହେଇପାରିବନି।
ଭାଇ ରୁହନ୍ତୁ, ନ ମାରୁ ସେ ଆପଣ ଗୋଡ଼ ଉଠେଇ ଫୋପାଡ଼ି ଦିଅନ୍ତୁ ଏଇଠି ମୁଣ୍ଡିଆ ମାରି ସେ ନ ମିଶୁ।
ଟୋଟାଲି ଥାନାରେ, ଥାନା ପ୍ଲସ୍ ଗାଁରେ ଯେହେତୁ ମାଡ଼ ଖୁଆଇଛି ମୋତେ ଇଏ ଗୋଡ଼ କାଇ ପଦ ଯାଇଥା।
ଭୁଲ ଯିଏ କରିଥାଉ ଯିଏ କରିଥାଉ,
ତୁ ଘରୁ କଣ ନା ଗୋଡ଼ କାଢ଼ିଲୁ କଣ, ଏପର୍ଯ୍ୟନ୍ତ ଘଟଣା ଘଟିଲା କଣ ନାହିଁ।
ଇଏ ପିଲାମାନଙ୍କ ଜୀବନକୁ ସୁଧାରିବା ପାଇଁ ଇଏ ବଡ଼ ମଣିଷ ଦିଟା କିଛି ଗୋଟେ ଭଲ ବାଟ ନବାଟା କ'ଣ ପାପ?
ଲିଷ୍ଟ ଦେଲ, ମୁଁ ତମ ଘରେ ନେଇକିରି ପହଞ୍ଚେଇଛି ଜିନିଷ।
ଶୁଣ ମୋ ସରୋଜ ବାବୁ, ଆପଣ ବୟସ୍କ ଲୋକ, ସେ ଭଲ ପିଲା, ଆପଣ ବି ଭଲ ପିଲା, ଦି ଜଣ ଯାକ ଏକାଠି ହେଇକିରି ବଞ୍ଚିବା ନା ନାହିଁ କହିଲେ?
ହଁ ଆଜ୍ଞା, ସେଇଟା ସମୟ କହିବ ସାର୍।
ଆପଣ ମୋଠୁ ବି ବଡ଼ ଗାଲୁଆ। ମୁଁ ଭାବୁଥିଲି ମୁଁ ଗୋଟେ ପୃଥିବୀର ବଡ଼ ଭଲ ଗାଲୁଆ। ଏ ଝିଅ ସାଙ୍ଗରେ ଜାନକୀ ସାଙ୍ଗରେ ସଂସାରଟା ସୁସ୍ଥରେ ଚାଲୁ, ଏ ପୁଅ ଝାମେଲା ନ ରହୁ, ଆପଣଙ୍କର ଇଚ୍ଛା ଅଛି ନା ନାହିଁ? ହଁ କି ନା?
ପୁଅ ଝାମେଲା କେମିତି? ପୁଅ ଯାକ ଅଛନ୍ତି ପରା ମୋର।
ପୁଅ ରହିବେ, ପୁଅ କୁଆଡ଼େ ଯିବେ ନା?
ଆଉ।
ନେ ଏଇଠି କଥା ହେ।
ହ୍ୟାଲୋ
ହଁ, ହ୍ୟାଲୋ।
ବାବା, ଇଏ କଥା ଆମେମାନେ ବି ପାରୁନୁ, କ'ଣ କରିବା ଉଚିତ କହିଲେ ବାପା? ଟିକେ ସର୍ଟରେ କହିପାରିବ? ତମ ସାହାଯ୍ୟ ନେବାକୁ ଚାହୁଁଛୁ।
ମୁଁ କଣ କହିବି ସାର୍ ଏଥିରେ?
ମୁଁ ଚାହୁଁଛି ଭଲରେ ସମସ୍ତେ ରୁହ।
ଯେ ଭଲରେ ଯେ ବାବା ତ ତାଙ୍କ ତ ମନରେ ଗୋଟେ ଡାଉଟ୍ ରହିଯାଇଛି ନା। ମୋ ମନ ଯାହା କହୁଛି ସବୁ ଶାନ୍ତିରେ ରହିବା କହୁଛି। ବାବାକୁ ବି ମୁଁ ଏ କଥା କହିଥିଲି।
ବଢ଼ିଆ ବଢ଼ିଆ, ଧନ୍ୟବାଦ। ଭଗବାନ ଅଛନ୍ତି, ଆମ ସମସ୍ତଙ୍କର ଭଲ ପାଇବା ଅଛି। ବାବାଙ୍କ ସାଙ୍ଗରେ ପଦେ କଥା ହବ କି? ସାରା ଓଡ଼ିଶା ଶୁଣୁଛି
ବାବାଙ୍କୁ ବି ତ କହିଥିଲି ମୁଁ, ତାପରେ ବି ବାବା ମତେ।
ଆଜି। ନାଇଁ ବାବା କରିବେନି, ବାବା ଭଲ ମଣିଷ, ଭାରି ବ୍ୟସ୍ତ ହେଇପଡ଼ିଛନ୍ତି ବାବା, କ'ଣ କରିବା? ରୁହ ହେ ବାବା, ବାବା ହବାଟା କ'ଣ ଶସ୍ତା କି? ଆସ।
ବାବା ହେଇଯିବା ଖେଳଘର ନୁହଁ। ମାଟା 10 ମାସ ଜନ୍ମ କରିବ, କଷ୍ଟ ପାଇବ। ବୋପା ଏଠି ବୋପା ଜୀବନ ଯାକ ମୁଣ୍ଡେଇ ଥବ, ସରଯାଉ ଜୀବନ ଯାକ ଗର୍ଭବତୀ ହେଇଥବ ମୁଣ୍ଡରେ।
ସାର୍।
ଅଭିଷେକ କଥା ଶୁଣନ୍ତୁ ଭାଇ, ବାପାଙ୍କୁ କହିଲ।
ହଁ ବାବା।
ହଁ,
ଯାହା ହେଇଛି ଛାଡ଼ୁନ ଆମେ ଶାନ୍ତିରେ ରହିବା ଚାଲ, କମ ହେଇଯାଉଛି।
ଶାନ୍ତିରେ ରୁହ। ମୁଁ କ'ଣ, ମୁଁ ଛାଡ଼ିନି? ମୁଁ କ'ଣ ହାଟ କରିଛି ନା ମୁଁ ସବୁ ଭାଙ୍ଗି ଦେଇଛି ରେ ତମର? କିଏ ରେ ଘର ଦ୍ୱାର ଭାଙ୍ଗିଲା?
ନାଇଁ ନାଇଁ, ଆପଣ ଦୋଷ ଦିଅନ୍ତୁନି ଭାଇ।
ନାଇଁ ନାଇଁ, ଘରେ ଯୋଉ
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ
ମାର ଶୁଣ, ମାର ଖୁଦ କୁଣ୍ଡା କି ବାପାର ସୁନା ମୁଣ୍ଡା କି, ମା ତ ନାହିଁ ନା, ବାପା ହଉଛି ସର୍ବସର୍ବା, ବାବା ହଉଛି ସବୁ କିଛି।
ଆପଣ ମା ବି, ଆପଣ ମା, ଆପଣ ବୋପା।
ହଁ ହଁ ସାର୍,
ଯାହାର ମା ଚାଲି ଯାଇଛି, ଯୋଉ ପିଲାର ଆପଣଙ୍କ ସ୍ତ୍ରୀ ଚାଲି ଯାଇଛି, ହେଲେ ତାଙ୍କର ମା ଚାଲି ଯାଇଛି, ଆପଣ ସ୍ତ୍ରୀ ପାଇବେ ହେଲେ ମା ଦେଇପାରିବେନି।
ଆଜ୍ଞା। ହୁଁ ହୁଁ ନାଇଁ। ହୁଁ
ଏ ପିଲାମାନେ ଆପଣଙ୍କଠୁ 50 ଗୁଣରେ ଅଧିକା ବ୍ୟସ୍ତ। ଯାହାର ମା ନାହିଁ ତାର କାହିଁ କେହି ନାହିଁ। ଯଦି ଭୁଲ ଭଟକା ହେଇଛି କ'ଣ ସୁଧାରିକିରି ବଞ୍ଚିବାନି?
ହଁ, ବଞ୍ଚିବା।
ବଞ୍ଚିବା ଜଗନ୍ନାଥଙ୍କ ରାଣ।
ହୁଁ ସାର୍, ମୁଁ ଜଗନ୍ନାଥଙ୍କ ରାଣ ପକେଇ ପାରିବିନି ସାର୍।
ଆଉ
ଆଜ୍ଞା, ପୁଅ କିଏ କାହାର ପୁଅ, କିଏ କାହାର ବାପା, କିଏ କାହାର ମା, କିଏ କାହାର, ଏସବୁ ମିଛ ମାୟାର ସଂସାର।
ଆପଣ ଆଉ ତାମାନେ କିଏ କାହାର ମା? ମୋର 3ଟା ସ୍ତ୍ରୀ, ମୋର କେତେଟା ସ୍ତ୍ରୀ, ମୋର 6ଟା ସ୍ତ୍ରୀ।
ମୋର ତିନିଟା ସ୍ତ୍ରୀ ବୋଲି ମୁଁ ମଧ୍ୟ କହିନି ଆଜ୍ଞା।
ଆଉ ଆପଣ ସବୁବେଳେ ଭଗବାନଙ୍କ ଆଡ଼େ କଥା।
କାହିଁକି ମତେ ସେତିକି କିଏ ସେବା ଦେଇଛି? ଆପଣ ମୁଁ ସବୁବେଳେ ନାହିଁ, ମତେ କ'ଣ ସେବା ମିଳିଛି?
ଆପଣ ତାଙ୍କ କଷ୍ଟ ଦୂର କରିବା ପାଇଁ ଗୋଟିଏ କାମ କରିଛନ୍ତି କୁହନ୍ତୁ।
ହଁ
ଆପଣ ଯଦି ପ୍ରକୃତରେ ମର୍ଦ୍ଦ ପୁଅ ତାହେଲେ କୁହନ୍ତୁ ଯେ ମୁଁ ତାଙ୍କ ମା ଚାଲିଗଲା ପରେ ତାଙ୍କ ମନକୁ ଆଉ କଷ୍ଟ ଦବା ପାଇଁ ଭାବିକିରି ବାହା ହେଇନାହିଁ, ହେଇନଥାନ୍ତି।
ହଁ ହଁ,
ଯଦି ଆପଣ ପ୍ରକୃତରେ ପୁଅ ହେଇଥାନ୍ତେ ତାହେଲେ ବାହା ହେଇନଥାନ୍ତେ।
ତାହେଲେ କେମିତି ତାଙ୍କୁ ଯଦିଓ ମୋଟା ସବୁ ଥାଇକିରି ଆମେ ନ ଖାଇକିରି ବଞ୍ଚିବୁ ମରିବୁ?
କାହିଁକି ବାହା ହେଲେ ଆପଣ ନ ଖାଇକିରି? ଏବେ ତ ଖାଇବା ସାଙ୍ଗରେ ବିଷ ମିଶାଇ ଦେଲେ ଆପଣ।
ହଉ, କିଏ ମୁଁ କେମିତି ବିଷ ମିଶେଇଲି?
ଆଉ
ମୁଁ ତ ନିଜେ ରାନ୍ଧିକିରି ଖୋଉଛି ପିଲାକୁ, ମୁଁ ପିଲାକୁ ଖୋଉଛି।
ଖୁଆଉଛନ୍ତି ତ ଅସୁବିଧା କ'ଣ ହଉଛି? ଆଉ ଦୋଷ କାହିଁ ଦଉଛନ୍ତି?
କାହାକୁ ଦୋଷ ଦେଲି?
ଆଉ ଗୋଟେ ପିଲାକୁ, ଆଉ ଗୋଟେ ପିଲାକୁ ଆଣୁଗା।
ଦୋଷ ଦେଲି କାହାକୁ?
ସରୋଜ ଶୁଣ ଶୁଣ, ମିହିର ବାବୁ ହେଉଛନ୍ତି ତୁମର ୱେଲୱିସର।
ପିଲା ବର୍ତ୍ତମାନ କହୁଛି।
ମନେ ପଡୁଛି, ଗତ ବର୍ଷ ତାଙ୍କ ଜନ୍ମଦିନ ଅବସରରେ ଆମେ ଓଟିଭିର ଆଶାର ଆଲୋକ ସେଟ୍ରେ ତାଙ୍କ ଜନ୍ମ ଦିବସ ପାଳନ ଅବସରରେ ସେ ସେଦିନ ବହୁତ ଖୁସି ଥିଲେ। ବୋଧହୁଏ ସେଇଟା ତାଙ୍କର ଶେଷ ଜନ୍ମଦିନ ଥିଲା। ସେଇ ଅବସରରେ ମୁଁ ମିହିର ଭାଇଙ୍କୁ ପଚାରିଲି, ମିହିର ଭାଇ, ମୁଁ ଦୀର୍ଘ 5 ବର୍ଷ ଆପଣଙ୍କ ସହିତ ଏଇ ଆଶାର ଆଲୋକ ସୁଟିଂରେ ଆପଣଙ୍କ ସହିତ କାମ କଲିଣି, କେବେ ଆପଣଙ୍କୁ କେବେ ମୁଁ ରାଗିବା ଦେଖିନି, ଆପଣ କ'ଣ ରାଗନ୍ତିନି? ହସି ଦେଇ କହିଥିଲେ, ନାଇଁ ରୀନା ମ୍ୟାଡ଼ାମ, ମୁଁ କାହା ଉପରେ ରାଗିବି ଆଉ କେତେବେଳେ ରାଗିବି ସେଇଟା ମୁଁ ଡିସାଇଡ୍ କରେ। ମତେ କିଏ ରଗେଇଦବ, ଚାହିଁକି ରଗେଇଦବ, ସେ କଥା ହେଇପାରିବ ନାହିଁ। ଆଜି ବୋଧହୁଏ ସେମିତି ମିହିର ଭାଇ ଏ ଅସମୟରେ ସିଏ ବୋଧେ ଡିସାଇଡ୍ କରିକି ଚାଲିଗଲେ ଆରପାରିକୁ। ତାଙ୍କର ଏଇ ଅପୂରଣୀୟ କ୍ଷତି କେବଳ ଓଡ଼ିଆ ଟିଭି ସିନେମା ଜଗତକୁ ନୁହେଁ, ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏଇ କ୍ଷତି କେବେ ଭରଣା ହେଇପାରିବ ନାହିଁ।
ପାଖାପାଖି 300 ପରିବାରକୁ ଏକାଠି କରିଥିବା ବ୍ୟକ୍ତିତ୍ୱ ବୋଧେ ସଂସାରର ପ୍ରଥମ ବ୍ୟକ୍ତିତ୍ୱ। ତେଣୁ ତାଙ୍କଠାରୁ ଆମେ ଯାହା ପାଇଛୁ ଆଗାମୀ ପିଢ଼ି ପାଇଁ ମନେ ରଖିବୁ।
ମୋର ମନେ ପଡ଼େ, ପ୍ରଥମ ଥର ପାଇଁ ଯେଉଁଦିନ ମୁଁ ସେଟ୍ରେ ପହଞ୍ଚିଥିଲି, କିଛିଟା ଭୟ ଆଉ କିଛିଟା ଉତ୍କଣ୍ଠା ନେଇ। ତାଙ୍କର ସେଇ ମନଜିଣା ହସ ଆଉ ଚମତ୍କାର ଉପସ୍ଥାପନାରେ ମୋ ଭୟଟା ଯେ କେତେବେଳେ ଛୁ ମାରିଥିଲା, ମୁଁ ବି ଜାଣିନଥିଲି।
ଏହି ମଞ୍ଚରେ ମିହିର ଭାଇଙ୍କ ସହିତ ଅବସରପ୍ରାପ୍ତ ବିଚାରପତି ରହନ୍ତି, ସମାଜସେବୀ ରହନ୍ତି, ଫ୍ୟାମିଲି କାଉନସିଲର ରୁହନ୍ତି ଏବଂ ସମସ୍ତଙ୍କ କଥାକୁ ସେ ଗୁରୁତ୍ୱ ଦିଅନ୍ତି, ସମସ୍ତଙ୍କ କଥାକୁ ମନ ଦେଇ ଶୁଣନ୍ତି ଏବଂ ସମସ୍ତଙ୍କ ବିଚାରକୁ ସେ ସମ୍ମାନ ବି ଦେଇଥାନ୍ତି।
ସ୍ୱାମୀ କେତେ ବି ଦୁର୍ବଳ ହେଲେ ବି ସେ ସ୍ତ୍ରୀ ଯଦି ସୁସ୍ଥ ଥିବ ତାକୁ ବି ବାଡ଼େଇ ପାରିବ, କିନ୍ତୁ ପାଖ ଘର ଲୋକକୁ ବାଡ଼େଇବାର ତାର ସାହସ ହବନି।
ହଉ, ଏବେ ବର୍ତ୍ତମାନ କରେଣ୍ଟ ସମୟରେ ସାମ୍ପ୍ରତିକ ଅବସ୍ଥାରେ କେତେ ପରସେଣ୍ଟ କିଏ କାହାକୁ ମାରେ ଟିକେ ମ୍ୟାଡମ କହିଲେ ଆପଣ ଜାଣିଥିବେ।
କାହିଁକି? ସେ ସ୍ୱାମୀତ୍ୱ ନା। ଆମ ପାଖରେ କିନ୍ତୁ ବହୁତ କେସେସ୍ ଆସେ, ସେଇଠି ସ୍ୱାମୀ ମାଡ଼ ଖାଏ, ଭଲ ସେ ଖାଏ, କିନ୍ତୁ ଲାଜରେ କହିପାରେନି।
ଯେ ସ୍ୱାମୀ ଖାଏ। ଏଇ ଦେଖିଲେ ସାର୍,
ତ
ତାହେଲେ ଆପଣଙ୍କର ମତ କ'ଣ, ପୁରୁଷ କମିଶନ କେବେ ହବ?
ନା, ପୁରୁଷ କମିଶନର କୌଣସି ଆବଶ୍ୟକତା ନାହିଁ,
ଇଏ କି କଥା, କାହିଁ ନାହିଁ ସାର୍? ଦିପଦ କୁହନ୍ତୁ।
ସେ ମିହିର ବାବୁ ଯେଉଁ ପ୍ରପୋଜିସନଟା ଦେଉଛନ୍ତି, ଯେହେତୁ ପୁରୁଷଟା ହେଉଛି ଗୋଟେ ଷ୍ଟ୍ରେଙ୍ଗଥ ଥିବା କମ୍ୟୁନିଟିଟା, ତା ପାଇଁ କମିଶନ ଦରକାର ନାହିଁ।
ତାଙ୍କ ପାଇଁ କମିଶନ ଆବଶ୍ୟକତା ନାହିଁ।
ସେଟା ସିନା ଆପଣମାନେ କହୁଛନ୍ତି କାଗଜପତ୍ରର କଥା।
No, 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 that is the reality.
ହଁ,
No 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 no, I don't agree. ଯୋଉ ସ୍ୱାମୀମାନେ ଛେଚା ଖାଉଛନ୍ତି ତାଙ୍କୁ ରକ୍ଷା କିଏ କରିବ
ନା, ତାଙ୍କ ବି ଅଛି, ବ୍ୟବସ୍ଥା ଅଛି। ଯଦି କୋଉ ସ୍ୱାମୀକୁ ସ୍ତ୍ରୀ ବାଡ଼ଉଛି, ସେ ବି ଥାନାରେ ଯାଇକି କହିପାରିବେ।
ଆଜ୍ଞା? ଏକଥା ତ ସତ, ମୁଣ୍ଡ ଟୁଙ୍ଗାରି ଦେଲେ ଜେଲ ଯାଉଛନ୍ତି ପୁରୁଷ, ତାହେଲେ ଫାସିଲିଟିଟା ତାଙ୍କୁ ଦିଆହେଇଗଲା ଦୁର୍ବଳ ବୋଲି କହିକିରି।
ହଁ, ନିଶ୍ଚିତ
ସେ ଦୁର୍ବଳ ମାନେ ଏବେ ସବଳ ହେଇସାରିଲେଣି, ଏକଥା କିଏ ଜଜ୍ କରିବ?
ନିଶ୍ଚିତ। ନା, କିନ୍ତୁ ସ୍ୱାମୀ ଯୋଉ ମାଡ଼ ଖାଉଛନ୍ତି ବହୁତ ଅଧିକ ଅଂଶରେ ନୁହେଁ, କିଛିଟା ସ୍ତ୍ରୀ ବାଡ଼ଉଛନ୍ତି।
ଜଜ୍ ସାର୍ କହିବେ। ମେ ବି ଆପଣ ତ ନିଜେ କହିଲେ ବହୁତ ବୋଲି।
ଶୁଣନ୍ତୁ, ସେଇଥିପାଇଁ କୁହାଯାଏ ମିହିର ଦାସ ସିନା ବହୁତ ସିରିଆଲ କରିଛନ୍ତି, he has a lot of activities in the film world, ସେଥିରେ ଅସୁବିଧା ନାହିଁ। କିନ୍ତୁ ପର୍ଟିକୁଲାରଲି ଯେ ଆଶାର ଆଲୋକଟାକୁ ସେ ଏତେ ଆଗେଇ ନେଲେ ଯେ ଆଶାର ଆଲୋକ କହିଲେ ମିହିର ଦାସ। ଆକ୍ଚୁଆଲି ଆମେ ଯାଇଥିଲୁ ଜଜେସ୍ ହେଇକିରି, କିନ୍ତୁ ଆଶାର ଆଲୋକଟାକୁ ସେ ଯେଉଁ ପ୍ରକାର ହାଇଲାଇଟ୍ କରେଇଲେ, ସେଥିରେ ବହୁତ ଫ୍ୟାମିଲି ଆଟ୍ରାକ୍ଟେଡ଼ ହେଲେ ଯେ ନାଇଁ, ଆଉ ଏ ତକରାରଟା ଆମ ଭିତରେ ରଖିବାନି, ମିଶିଯିବା।
ମିହିର ଭାଇ ଆଜି ବି ଅଛନ୍ତି ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାଙ୍କ ଦାମ୍ପତ୍ୟ ଜୀବନର ସୁଖମୟ ଜୀବନ ଭିତରେ ଆଶୀର୍ବାଦ କରି, ଯେଉଁମାନେ କେତେ ବର୍ଷ ଧରି ଅଲଗା ରହୁଥିଲେ ଏବଂ ମିହିର ଭାଇ ନିଷ୍ପ୍ରାଣ ଚେଷ୍ଟା କରିକି ତାଙ୍କୁ ମିଶେଇଥିଲେ। ମିହିର ଭାଇ ବଞ୍ଚିକି ଅଛନ୍ତି ତାଙ୍କ ପିଲାର ହସରେ। ଯୋଉ ବାପା ମା ଅଲଗା ରହୁଥିଲେ, ସେ ବାପା ମାଙ୍କୁ ସେ ମିଶେଇକି ସେ ପିଲାମାନଙ୍କୁ ତାକୁ ଅଧିକାର ଦେଇଥିଲେ। ମିହିର ଭାଇ ଅଛନ୍ତି ଆମ ସମସ୍ତଙ୍କ ଜୀବନରେ।
ତାଙ୍କୁ ହିଁ ନେଇକିରି ବହୁତ ଗୁଡ଼ିଏ ଉଜୁଡ଼ି ଯାଉଥିବା ସଂସାର ଯୋଡ଼ି ହେଇଯାଇଛି। ଯେତେବେଳେ ଆଶାର ଆଲୋକକୁ ଦୁଇଟି ଭଙ୍ଗା ମନକୁ ନେଇ ଆମେ ଯାଉ, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆଉ ଭୟ ଥାଏ, ସତରେ କ'ଣ ଆମେ ତାଙ୍କୁ ସଜାଡ଼ି ପାରିବୁ? ପୁନର୍ବାର ସେ ଆଉ ଏକତ୍ର ମିଶିକି ରହିପାରିବେ? କିନ୍ତୁ ହଁ, ସେ ଅସମ୍ଭବକୁ ଏକା ମିହିର ସାର୍ ହିଁ ସମ୍ଭବ କରିପାରିଛନ୍ତି।
କାର୍ଯ୍ୟକ୍ରମର ଶେଷରେ ଯେତେବେଳେ ଦମ୍ପତିମାନଙ୍କର ମନ ମିଶିଯାଏ, ସେତେବେଳେ ମିହିର ଭାଇଙ୍କର ସେ ମିଠା ମିଠା କଥା ବହୁତ ମନେ ପଡ଼େ। କେତେ ସୁନ୍ଦର ଭାବରେ କେତେବେଳେ ନିଜ ରାଣ ପକେଇ, କେତେବେଳେ ଜଗନ୍ନାଥଙ୍କ ରାଣ ଦେଇ, ଆଉ କେତେବେଳେ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, ତେଣୁ ତମେ ଏଠି ଯାହା କହୁଛ ସେ କଥାକୁ ରଖିବ, ଏସବୁ କଥା ମାଧ୍ୟମରେ ସେମାନଙ୍କୁ ଏତେ ସୁନ୍ଦର ଭାବେ ପ୍ରଭାବିତ କରିଥାନ୍ତି ଏବଂ ସେମାନେ ବି ସେ କଥାକୁ ଏତେ ଗୁରୁତ୍ୱର ସହିତ ନେଇଥାନ୍ତି, କାରଣ ସେଇଟା ମିହିର ଭାଇଙ୍କ ପାଟିରୁ ବାହାରିଥାଏ ଏବଂ ସେ କଥାର ଗୋଟେ ଅଲଗା ମହତ୍ତ୍ୱ ଥାଏ, ସେ ମହତ୍ତ୍ୱ ଦେଇଥାନ୍ତି ଏବଂ କେତେ ସୁନ୍ଦର ଭାବେ ସେମାନଙ୍କୁ ମିଠା ଖୁଆଇ, ଫୁଲମାଳ ଅଦଳ ବଦଳ କରେଇ ପୁଣି ଗୋଟେ ନୂଆ ଜୀବନ ଆରମ୍ଭ କରିବାର ଯେଉଁ ଗୋଟେ ବାଟ ଦେଖିଥାନ୍ତି, ସତରେ ସେଇଟା ନିଆରା, ସେଇଟା ଅତୁଳନୀୟ।
ତା ମଥାରେ ସିନ୍ଦୁର ଅଛି କି?
ଆଜ୍ଞା।
ଅଛି ମା, ଅଛି, ମୁଁ ଦିଶୁନାହିଁ। ଅଛି କି? କାହା ସିନ୍ଦୁର ସିଏ?
ସ୍ୱାମୀର।
ହଁ,
ସ୍ୱାମୀର।
ସ୍ୱାମୀର।
ତା ମନରେ ଅଛି ସେ। ଆଉ କ'ଣ ଆମେ କ'ଣ କରିବା?
ତା ମନରେ ଭୟ ଅଛି।
ଅଭିମାନ ମାନେ କେବଳ ଗୋଟେ କଥା ଯେ ସେ ଘରେ
ଲେଟର କ୍ରାଏ, କାନ୍ଦୁ ସେ, କାନ୍ଦୁ। ତା ଲୁହ ପୋଛି ଦେ ବାବା, କାନିରେ ପୋଛ।
ପୋଛି ଦେ, ପୋଛି ଦେ, ପୋଛି ଦେ।
ରୁମାଲଟା ବାହାର କରେ।
ସେ ଲୁହ ପୋଛିଥିଲେ ମୁଁ ଆଜି ଷ୍ଟେଜକୁ ଆସିନଥାନ୍ତି। ରାତିରେ କାନ୍ଦୁଛି ସ୍ୱାମୀ ଶୋଇପଡ଼ିବେ, କିଛି ବି
ଆସେ ଆସେନି।
ଯେତେବେଳେ
ମତେ ଲଜ୍ଜା ଦେ ନା, ଆମେ ଏତେ ଖରାପ ମଣିଷ ନୁହଁ। 5 ବର୍ଷ ହେଲା ଏ ଖରାପ କାମ ଆମେ କରୁନୁ ମା, କିଛି ତ ପ୍ରୟାସ ନିଶ୍ଚୟ କରିଛୁ। ମା ଲୋ, ଏତେ କୁନି ସୁନ୍ଦର ମୁହଁଟା ଟିକେ ହସୁନୁ, ଭାରି ସୁନ୍ଦର ଯୋଡ଼ିଟେ ହେଇଛି। ଏବେ ନୂଆ କିରି ନୂଆ
ଏବେ ଯାହା ରହିବ ମୋ ପିଲାର ଏ ଟୁ ଜେଡ୍ ମୁଁ ଆଣିକି ଥୋଇ ପିଲା ମାଗିନାର।
ପକ୍କା କଥା?
ପକ୍କା କଥା, ଏଗ୍ରିମେଣ୍ଟ ସାଇନ୍ କର।
କିଏ କହୁଛି ଏ କଥା?
ମୁଁ କହୁଛି।
ମର୍ଦ ପୁଅ?
ମର୍ଦ ପୁଅ।
ଉଠାଅ ସ୍ତ୍ରୀକୁ। ମୋ ହାତ ଧରିବ ନା ସ୍ତ୍ରୀ ହାତ ଧରିବ?
ସେ ତ ହଁ ମାରିଲା ବେଳୁ ତୋ ମୁହଁ ଶୁଖି ଯାଉଛି।
ସ୍ତ୍ରୀ ହାତ।
ଶୁଭିଲାନି?
ସ୍ତ୍ରୀ ହାତ।
ସ୍ତ୍ରୀ ହାତ ଧରିଲ।
ଏଇ ପୂଜା ହସିଲା।
ଯା, ଆରେ ହୃଦୟ ଖୋଲ ବାପା, ଯା ଯା ମା, ଯା ଯା। ଛୁଆ ଗୁଡ଼ା ବଢ଼ିଆ ଛୁଆ। ଏତେ ଲୋକଙ୍କ ଆଗରେ ସେ ଲୋକ ଗୋଟେ ପୁରୁଷ ଲୋକ ସ୍ୱୀକାର କରୁଛି, ମାନୁଛି ଯେ ମୁଁ ମୋର ସ୍ତ୍ରୀର ଯତ୍ନ ନେବି। ବହୁତ କମ୍ ଲୋକ କରିପାରିବେ ମା। ତୁ ବି ସେମିତି ଝିଅ ହିସାବରେ କହିବୁ, ହଁ ମୁଁ ସ୍ୱାମୀର ଯତ୍ନ ନେବି, ମୁଁ ଆଉ ଭୁଲ କରିବି ନାହିଁ। କହୁନ ଦେଖି।
ମୁଁ ତ କହୁଛି ମୁଁ ହେଲେ ନେବି, ତାଙ୍କ ଯତ୍ନ ନ ନେଲେ ମୁଁ କେମିତି, ନହେଲେ ବାହା ହେଇଛି କେମିତି?
ଏତେ ଭଲ ମନ, ଏତେ କଥା ତମେ ଶିଖିଛ। ନିଅ ସ୍ତ୍ରୀକି ନେଇକି ମଝିକି ଆସ, ଏପଟକୁ ଆସ, ଏପଟକୁ ଆସ। ଆଜି ଆଜ୍ଞା ମୁଁ ସୋରେ ଅଛି, ଆଜି ବହୁତ ଭିନ୍ନ ଆଉ ଅଲଗା ଲାଗୁଛି ଏବଂ ଏବେ ଲାଗୁଛି ଯେ ଭଲ ମଣିଷମାନଙ୍କର ସଂଖ୍ୟା କମ୍ କିଛି ନାହିଁ। ମୁଣ୍ଡ ଛୁଇଁ କୁହ, ମୁଁ ସ୍ତ୍ରୀ କଥା ବୁଝିବି, ତାକୁ ତା ଆଖିରେ ଲୁହ ଦେବି ନାହିଁ।
ସ୍ତ୍ରୀ କଥା ବୁଝିବି, ତା ଆଖିରେ ଲୁହ ଦେବିନି।
ଏତିକି ବି ସନ୍ଦେହ କରିବି ନାହିଁ।
ଏତିକି ବି ସନ୍ଦେହ କରିବିନି।
ମୁଁ ସ୍ୱାମୀ କି ସ୍ୱାମୀ ଭଳିଆ ଦେଖିବି। ମା କହ।
ସ୍ୱାମୀ କି ସ୍ୱାମୀ ଭଳିଆ ଦେଖିବି।
ଆଣ ଫୁଲହାର। ଆପଣ ଯେତିକି ଆପଣଙ୍କ ରେକର୍ଡ ଅଛି, ଆପଣ ଭଲ ଗୀତ ନିଶ୍ଚୟ ଗାଇବେ।
ଗୀତ କ'ଣ ଗାଇବେ ଆଜ୍ଞା?
ପ୍ଲିଜ୍ ମୋ ଇଜ୍ଜତ ରଖନ୍ତୁ ଓଡ଼ିଶା ଆଗରେ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଉଠ ଉଠ।
ଗାଉଥାନ୍ତୁ, ଗାଉଥାନ୍ତୁ।
ସଇଲା ଏ ଗୀତ।
ଆସନ୍ତୁ ଆଜ୍ଞା, କହୁନାହାନ୍ତି ଫୁଲହାର ଆଣନ୍ତୁ।
ଆଜ୍ଞା ଫୁଲହାର ଆଣନ୍ତୁ ଆଜ୍ଞା।
ହୁଳୁ ହୁଳି ପକେଇ ଜାଣିଛ?
କିଏ?
ଏ ଆପଣ?
ହଁ।
ପକାନ୍ତୁ ହୁଳୁ ହୁଳି। ଦୀପଦ କହିଦିଅନ୍ତୁ ମିଳିମିଶିକିରି, ମୁଁ ଯାହା ଅତୀତରେ କରିଛି କେବେ କରିବି ନାହିଁ।
ମୁଁ ଯାହା ଅତୀତରେ କରିଛି କେବେ କରିବି ନାହିଁ।
କେହି କରନ୍ତୁ ନାହିଁ।
କେହି କରନ୍ତୁ ନାହିଁ।
ଭଲ ପାଆନ୍ତୁ।
ଭଲ ପାଆନ୍ତୁ।
ମୋଠୁ ଭଲ ପାଇବା ଶିଖନ୍ତୁ।
ମୋଠୁ ଭଲ ପାଇବା ଶିଖନ୍ତୁ।
ତାଙ୍କ ଓଠକୁ ଧରନ୍ତୁ। ଏ ଏମିତି ଏମିତି ଥୋଡ଼ି ଥୋଡ଼ି I love you. ଆରେ କୁହ, ତମେ କୁହ, ଡରନି।
I love you.
I love you.
I ସାବାସ। ଦିଅ, ଫୁଲହାର ଦିଅନ୍ତୁ, କୁହ।
ଫୁଲହାର ଦିଅ।
ଆସ। ପକା ଯା ମା, ଧନ୍ୟବାଦ ଭଉଣୀ। କାନ୍ଦି କାନ୍ଦି ପକଉଛି। ଏ ଲୋକ କଷ୍ଟ ପାଇଛି, ତେଣୁ ସେ କାନ୍ଦୁଛି। ଦେ, ଯା ଯା ଯା, ତ ତାକୁ ଇଏ କହେ, ଦେଖ କେଡ଼େ ଖୁସିରେ। ଆରେ ସ୍ୱାମୀ ଭଳିଆ ଧ ଯା।
ଯେତିକି ହେଇଛି ମୁଁ ମଞ୍ଚକୁ ଭୁଲ ମାଗୁଛି, ମୁଁ ଆଉ ଭୁଲ କରିବିନି।
ବଢ଼ିଆ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ, କୁହ ଯେମିତି
ମୁଁ ମଞ୍ଚକୁ କହୁଛି, ଆଉ ଏମିତି ଭୁଲ କେବେ କରିବିନି। ମୋ ସ୍ତ୍ରୀ ଯେଉଁ ଖୁସି ଚାହୁଁଛି, ମୁଁ ସେଇ ଖୁସି ଦେବି।
ଆଜ୍ଞା, ମୋ ମାଉସୀ ଫ୍ଲାଇଂ କିସ୍ ଦେଲାବେଳେ କେମିତି ଦଉଛି? ନାଇଁ, ସାଉଣ୍ଡ ହଉନି। ଆରେ ଫୁ କର।
ଆମର ସଂସାର ଭାଙ୍ଗି ଯାଇଥିଲା 2 ବର୍ଷ ହେଲା। ଆଶାର ଆଲୋକରେ ମିର୍ଦାସ ଭାଇ ଆମର, ଯାହା ହଉ ତାଙ୍କ ଆଶୀର୍ବାଦରୁ ଆମେ 2 ଜଣ ଏକାଠି ମିଳିଲୁ, ଏକାଠି ଖୁସିରେ ରହୁଛୁ ସାଙ୍ଗ ହେଇକି। ଯାହା 2 ବର୍ଷ ଅଲଗା ହେଇଥିଲା, ଯାହା ମିର୍ଦାସ ଭାଇ ଆମର ବଡ଼ ଭାଇ ବାଗିଆ ଗୁରୁଜନ ହିସାବରେ ଆମକୁ ଭାଙ୍ଗି ଯାଇଥିବା ସଂସାର ଗଢ଼ିଦେଲେ। ଆଉ ତାଙ୍କ ଆଶୀର୍ବାଦ ଆମେ ଏଇନା ବର୍ଷେ ହେଲାଣି ବହୁତ ଖୁସିରେ ରହୁଛୁ।
ସିଏ ଆମର ସ୍ୱାମୀ ସ୍ତ୍ରୀ ବହୁତ ଭଲ ଭଲ ଯୋଡ଼ି କରିଛନ୍ତି। ଆମ ଯୋଡ଼ିଟା ଏମିତି ବନ୍ଧନ କରିଦେଇଥିଲେ, କିନ୍ତୁ ଆମେ ତାକୁ ଭୁଲି ପାରୁନୁ।
ଆପଣ ନାହାନ୍ତି, ସତରେ ଏକଥା ଜମା ବିଶ୍ୱାସ କରି ହେଉନି। ମିହିର ଭାଇ, ଆପଣ ଅଛନ୍ତି, ଆଗକୁ ବି ରହିବେ ଏମିତି ଆମ ସହିତ, ଯେମିତି ଆଗରୁ ଥିଲେ, ଯେମିତି ସବୁବେଳେ ରହୁଥିଲେ।
ବିଭିନ୍ନ ପରିସ୍ଥିତିରେ ଦମ୍ପତିମାନେ ଏଠାକୁ ଆସିଥାନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ତାଙ୍କ ଭିତରେ ପ୍ରଭେଦ ଥାଏ। ଏମିତିକି ବେଳେବେଳେ ପରସ୍ପରକୁ ମାନେ ଚାହିଁନଥାନ୍ତି ସେ ଶୋରେ, କିନ୍ତୁ ମିହିର ଭାଇ ଏମିତି ବିଦ୍ୟା ପ୍ରୟୋଗ କରନ୍ତି ଯାହାଫଳରେ ଉଭୟ ପକ୍ଷ ଏକାଠି ହୋଇଥାନ୍ତି ଏବଂ ଖୁସିରେ ଘରକୁ ଫେରିଥାନ୍ତି। ତେଣୁ ଏଇ ଯେଉଁ କ୍ୱାଲିଟି ମିହିର ଭାଇଙ୍କର, ତାଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ।
ମୋତେ କୌଣସି ଜାଗାରେ ମୋତେ ଲାଗେନି ଯେ ମିହିର ଭାଇ ଭୁଲ କରନ୍ତି ବୋଲିକି କୌଣସି ଜାଗାରେ। ସେଇଥିପାଇଁ ମୁଁ ପ୍ରାୟ ତାଙ୍କର ସବୁବେଳେ ଚେଷ୍ଟା କରେ ସବୁ ଯାକ ତାଙ୍କର ରଖିବା ପାଇଁ ପାର୍ଟ, ତାଙ୍କ ଯେତିକ ପାର୍ଟ, କାରଣ ତାଙ୍କ ପାର୍ଟ ହିଁ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥାଏ। ମୁଁ ତ ଆଉ ଏଡ଼ିଟ୍ କରିପାରିବିନି ମିହିର ଭାଇଙ୍କୁ ନେଇକି, ସେଇ ଚେୟାର ହିଁ ମିସ୍ କରିବ ମିହିର ଭାଇଙ୍କୁ। ଯାହା ବି ହଉ, "The show must go on", ତାଙ୍କର ସେଇ ଡାଇଲଗ୍ଟା ମୋତେ ଏବେ ବି ମନେ ଅଛି, "The show must go on."
ମୁଁ ଭାବେ ମିହିର ଭାଇକି କେହି ନିର୍ଦ୍ଦେଶନା କିଛି ଦେଇପାରିବେନି, କାରଣ ଯେଉଁ ଜାଗାରେ ଯାହା ଦରକାର ସିଏ ଅଟୋମେଟିକାଲି କରିଦିଅନ୍ତି। ଆମେ ବସିକି ବିଷୟରେ ଭାବୁଥିବୁ ଏଇ କେସ୍ଟି ସଲ୍ଭ ହେବନି, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏମିତି ସମାଧାନ କରିଦିଅନ୍ତି ଯେମିତି ତାଙ୍କ ହାତରେ ସେଗୁଡ଼ା ସବୁ ବହୁତ ଇଜି।
ଜୀବନ ଦୋଛକିରେ ଆଶାର ଆଲୋକରେ ଏଇ ମଞ୍ଚରେ ମିହିର ଭାଇ ମୋର ଖଡ଼ିଛୁଆଁ କରେଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ମୋତେ ଅ ଆ ଶିଖାଇବା ପୂର୍ବରୁ ସେ ମୋ ହାତ ଛାଡ଼ି ଦେଇ ଚାଲିଗଲେ। ଆଉ ଛାଡ଼ି ଦେଇଗଲେ ମୋ କାନ୍ଧରେ ଗୋଟେ ଏତେ ବଡ଼ ଦାୟିତ୍ୱ। ଭରତ ରାମଚନ୍ଦ୍ରଙ୍କ ପାଦୁକା ଆଣି ରାଜ୍ୟ ଶାସନ କଲା ଭଳି ମୁଁ ମିହିର ଭାଇ ଦେଖାଇଥିବା ପଥକୁ ଅନୁସରଣ କରିବି। ତାଙ୍କର ଆଦର୍ଶକୁ, ତାଙ୍କ ଚିନ୍ତାଧାରାକୁ ଆଗକୁ ନେଇ ଏ କାର୍ଯ୍ୟକ୍ରମକୁ ବଢ଼େଇବି। ଜୀବନ ଦୋଛକିରେ ଆଶାର ଆଲୋକର ପରିବାର ତରଫରୁ ମିହିର ଭାଇଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ନମସ୍କାର।